ଥିବା 450 ପ୍ରକାରର ବିରଳ ରୋଗ ଭିତରୁ 50%ରୁ କମ୍ ରୋଗର ଚିକିତ୍ସା ହୋଇପାରିବ। କିନ୍ତୁ ଏହି ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ମାତୃଗର୍ଭରୁ ଗୋଟିଏ ଶିଶୁକୁ ଏଭଳି ବିରଳ ରୋଗର ଶିକାର ହେବାକୁ ପଡ଼ିଥାଏ। ଜଣେ ଶିଶୁଠାରେ କୌଣସି ବିରଳ ରୋଗ ଚିହ୍ନଟ ହେବା ପାଇଁ ପ୍ରାୟ 7 ବର୍ଷ ଲାଗିଯାଏ। ଏ ଦୃଷ୍ଟିରୁ ଡାକ୍ତରଙ୍କୁ ଉପଯୁକ୍ତ ତାଲିମ ସହିତ ଆବଶ୍ୟକୀୟ ପାଣ୍ଠି ମଧ୍ୟ ଜରୁରୀ ହୋଇପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ନେଇ 9 ଜଣିଆ ବୈଷୟିକ କମିଟି ଗଠନ କରାଯାଇଥିଲେ ମଧ୍ୟ ଏଯାବତ୍ ବିଶେଷ ପଦକ୍ଷେପ ନିଆଯାଇ ନାହିଁ। କିଭଳି ଏହି ରୋଗକୁ ଦମନ କରାଯାଇପାରିବ, ତାହାକୁ ନେଇ ଆଜିର ଆଲୋଚନା ଚିନ୍ତା ବଢ଼ାଇଲାଣି ବିରଳ ରୋଗ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ଡାକ୍ତର ପ୍ରଜ୍ଞାନ ରାଉତରାୟ ରହିବେ କ୍ରିଟିକାଲ କେୟାର ଆପୋଲୋ ହସ୍ପିଟାଲ। ରମେଶ ମହାଳିକ ରହିବେ କଟକ ପ୍ରତିନିଧି ଏବଂ ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ। ତେବେ ଆପଣମାନଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଲାଣି ବିରଳ ରୋଗ ଆଜିର ଯେଉଁ ଆମେ ଟପିକ୍ ନେଇଛେ, ଏ ହେଉଛି ଗୋଟେ ରୋଗକୁ ନେଇ ଗୋଟେ ଯେଉଁ ଟ୍ରିଟମେଣ୍ଟ ଆମେ କରୁଛେ, କ'ଣ ଫଳ ମିଳୁଛି ଏବଂ ଏଭଳି ରୋଗ ଅଛି ଯାହାର ଚିକିତ୍ସା ମଧ୍ୟ ବ୍ୟୟବହୁଳ ହୋଇଥାଏ ଏବଂ ଯାହାର ଚିକିତ୍ସା ମଧ୍ୟ ଓଡ଼ିଶାରେ ମିଳେ ନାହିଁ, ଆମକୁ ବାହାର ରାଜ୍ୟକୁ ଯିବାକୁ ପଡ଼େ। ତେଣୁକରି ସେ ରୋଗକୁ ଆମେ କିଭଳି ଚିହ୍ନଟ କରିପାରିବା, କିଭଳି ଏ ଯେଉଁ ବ୍ୟୟବହୁଳ ଚିକିତ୍ସାକୁ କିଭଳି ସରଳ କରିପାରିବା, ତାହାକୁ ନେଇକି ଆଜିର ଆଲୋଚନା। କିନ୍ତୁ ବିଶେଷ କରି ଦେଖିବାକୁ ଗଲେ ସାରା ଦେଶରେ ପୃଥିବୀରେ 450 ପ୍ରକାରର ରୋଗ ଚିହ୍ନଟ କରାଯାଇଛି ଏବଂ ଏଥିରେ ଏସବୁର ହାତ ଗଣତି ଘଟଣା, ଯେଉଁ କେତୋଟି ରୋଗ ବିରଳ ରୋଗ ଅଛି ତାକୁ ମଧ୍ୟ ଚିକିତ୍ସା କରିବା କଷ୍ଟ ସାପେକ୍ଷ ହୋଇଥାଏ ଏବଂ ବ୍ୟୟବହୁଳ ମଧ୍ୟ ହୋଇଥାଏ, ଯାହାକି ଚିନ୍ତାର କାରଣ ପାଲଟିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ମାତୃଗର୍ଭରେ ଗୋଟେ ଭ୍ରୂଣ ସଞ୍ଚାର ହୁଏ ଏବଂ ସେଇ ଭ୍ରୂଣ ଭିତରୁ ଗୋଟେ ପିଲାକୁ ଆକ୍ରାନ୍ତ କରିଥାଏ ଏ ବିରଳ ରୋଗ। ଏଇ ରୋଗ ଗୁଡ଼ିକ କ'ଣ ହେଲା ଯେ କିଭଳି ଜଣେ ମାତୃଗର୍ଭରୁ ଗୋଟେ ଶିଶୁକୁ ଆକ୍ରାନ୍ତ କରୁଛି ରୋଗ ଏବଂ ଶିଶୁଟିକୁ ଯେତେବେଳେ 7 ବର୍ଷ ହୁଏ, ସେତେବେଳେ 7 ବର୍ଷ ପରେ ଏଇ ରୋଗଟି ଚିହ୍ନଟ ଡାକ୍ତରମାନେ ଚିହ୍ନିବାକୁ ପାଆନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଶିଶୁଟି ଯେତେବେଳେ ଆକ୍ରାନ୍ତ ହୁଏ ବିଭିନ୍ନ ବିରଳ ରୋଗରେ, ତାର ଚିକିତ୍ସା ମଧ୍ୟ ସେତିକି ବ୍ୟୟବହୁଳ ହୋଇଥାଏ ଏବଂ କଷ୍ଟସାଧ୍ୟ ହୋଇଥାଏ। ତେଣୁ 7 ବର୍ଷ ପର୍ଯ୍ୟନ୍ତ କୌଣସି ଶିଶୁଠାରେ ଏଇ ଯେଉଁ ରୋଗର ଯେଉଁ ଆମର ଚିହ୍ନଟ ପ୍ରକ୍ରିୟା କିଛି ଜଣାପଡ଼ିନଥାଏ। ସ୍ୱାଭାବିକ ଗୋଟେ ପିଲା ଖାଇବା, ଖେଳିବା, ବୁଲିବା ଏସବୁ କରିଥାଏ, କିନ୍ତୁ ତା ଭିତରେ ଭିତରେ ରୋଗଟି ବଢ଼ୁଥାଏ। 7 ବର୍ଷ ପରେ ଏଇ ଚିହ୍ନଟ ଗୋଟେ ଡକ୍ଟର ଜାଣିପାରନ୍ତି। ବିଭିନ୍ନ ଶିଶୁର ବିଭିନ୍ନ ଲକ୍ଷଣକୁ ନେଇ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଏ, ଏ ବିରଳ ରୋଗର ମାନେ ଗୋଟେ ଆସିଯାଏ, ଗୋଟେ ସିମ୍ପଟମ୍ ଜଣାପଡ଼େ, ଗୋଟେ ଥାଲାସେମିଆ ଏଇ ରୋଗ ଶ୍ରେଣୀର। ଆମ ସହିତ ଅଛନ୍ତି ଡାକ୍ତର ପ୍ରଜ୍ଞାନ ରାଉତରାୟ, ଅଛନ୍ତି critical care Apollo hospital. Sir, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆମକୁ ସାର୍ କହିବେ ଏ ଯେଉଁ ବିରଳ ରୋଗ କ'ଣ ଏବଂ ଏ ଯେଉଁ ଯେତେବେଳେ 450 ପ୍ରକାର ବିରଳ ରୋଗ ଅଛି, ତ ୟାର ଚିକିତ୍ସା ପାଖାପାଖି 50% ଚିକିତ୍ସା ମଧ୍ୟ ହୋଇପାରିବ, କିନ୍ତୁ ଏ ବିରଳ ରୋଗ ଚିକିତ୍ସା କରିବା ଲାଗି ଅଧିକ ବ୍ୟୟ, ମାନେ ଅର୍ଥ ଦରକାର ପଡ଼ିଥାଏ ଏବଂ କଷ୍ଟସାଧ୍ୟ, ଏବଂ ଓଡ଼ିଶାରେ ଏହାର ବହୁତ ଟ୍ରିଟମେଣ୍ଟ ବହୁତ କମ୍ ଅଛି ଏବଂ ଆମକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିଥାଏ। ତ କିଭଳି ଦେଖୁଛନ୍ତି ଏ ବିରଳ ରୋଗ କ'ଣ, ଆମ ଦର୍ଶକମାନଙ୍କୁ କହିବେ ଏବଂ ଏହାର ଚିକିତ୍ସା କ'ଣ ପାଇଁ ବ୍ୟୟବହୁଳ? ଡକ୍ଟର ରାଉତରାୟ।
ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ଅଛି, ବିଶେଷଜ୍ଞ ଅଛି ଆଉ କ୍ରିଟିକାଲ କେୟାର ହେଡ୍ ଅଛି। ଯୋଉ କହିବାକୁ ଗଲେ ବିରଳ ରୋଗ ଯୋଉ ଆମର ଧରିବୁ, ବିରଳ ରୋଗ ଆକ୍ଚୁଆଲି ବହୁତ ପ୍ରକାର, ଯୋଉଟା ଏକ୍ସେପସନାଲ ରୋଗ। କିନ୍ତୁ କହିବାକୁ ଗଲେ ଆମ ଓଡିଶାରେ 5 ବର୍ଷ ହେଲାଣି ମେଡିକାଲ ସେକ୍ଟର ବହୁତ ଡେଭଲପ କରିସାରିଛି। ତ ମେଡିକାଲ ବର୍ଷ ଭିତରେ ଆମର କେତେ ମେଡିକାଲ କଲେଜ ଖୋଲିଲାଣି, କେତେ ଆମର ପ୍ରାଇଭେଟ ସେକ୍ଟର ନୂଆ ଖୋଲିଲାଣି, ବହୁତ ଡାକ୍ତର, ଓଡିଆ ଡାକ୍ତର ବାହାରେ ପଢାପଢି ଆସିଲେଣି। ତ କହିବାକୁ ଗଲେ ଯେତିକି ଏକ୍ସେପସନାଲ ଡିଜିଜ ଥିଲା ତାଙ୍କର ମେଜର ଟ୍ରିଟମେଣ୍ଟ ହଉଛି। କିନ୍ତୁ ବହୁତ ରେୟାର ଡିଜିଜ ଯୋଉଥିରେ ଆକ୍ଚୁଆଲି ବହୁତ ରେୟାର, ଯୋଉ ଲୋକ ଗୋଟେ ରୋଗ ଧର ମାନେ 5 ଲକ୍ଷ 10 ହେଇପାରେ, ସେଇ ରୋଗର ଇନଭେଷ୍ଟିଗେସନ ଆଉ ଟିପିକାଲ ତାର ଇନଭେଷ୍ଟିଗେସନ, ତାର ଟିପିକାଲ ଟ୍ରିଟମେଣ୍ଟ ପାଇଁକି ମେ ବି ଏକ୍ସପେରିମେଣ୍ଟାଲ ଥେରାପି କରାଯାଇପାରେ। ଷ୍ଟାଣ୍ଡାର୍ଡ ଥେରାପି ପାଇଁକି ଆମ ଓଡିଶାରେ ମାନେ ଯେତିକି ଅଛନ୍ତି ଆମ ଡକ୍ଟର ପପୁଲେସନ ଅଛି, ମେଡିକାଲ ନୋ ଅଛି, ସେଇଟା ଅପ୍ ଟୁ ଡେଟ୍ ଅଛି। କିନ୍ତୁ ଏକ୍ସେପସନାଲ ଡିଜିଜ ଗୁଡା ଯୋଉଟା କହିପାରିବ, ଯୋଉଟା ସେ ଗୋଟେ ଲୋକର ରେୟାର ଡିଜିଜ ହେଲା, ରେୟାର ଜେନେଟିକ ଭ୍ୟାରିଏଣ୍ଟ ହେଲା, ଏଗୁଡା ସବୁ ପାଇଁ ଏକ୍ସପେରିମେଣ୍ଟାଲ ଥେରାପି ଦରକାର।
ତ ଏକ୍ସପେରିମେଣ୍ଟାଲ ଥେରାପି, ଯେଉଁମାନେ ଏକ୍ସପେରିମେଣ୍ଟାଲ ଥେରାପି କରନ୍ତି, ସେଇ ଜାଗାକୁ ଯିବା କଥା। ଲେଟ୍ ସେ ଗୋଟେ PGI Chandigarh, AIIMS New Delhi, ଯେଉଁମାନେ ଏକ୍ସପେରିମେଣ୍ଟାଲ ଥେରାପି କରୁଛନ୍ତି, ସେଇ ଡିସ୍କସନଟା ସେଠି କରାଯାଇପାରେ। କିନ୍ତୁ ଷ୍ଟାଣ୍ଡାର୍ଡ ଯୋଉଟାକି ମାନେ ଲକ୍ଷାଧିକ ଲୋକଙ୍କର ଯୋଉଟା ଉପକାର କରିପାରିବ, ସବୁ ଟ୍ରିଟମେଣ୍ଟ ଆମର ଓଡ଼ିଶାରେ ଅପ୍ ଟୁ ଡେଟ୍ ଅଛି, ମେଡିକାଲ ନଲେଜ ବି ପ୍ରାୟ ଅପ୍ ଟୁ ଡେଟ୍ ଅଛି।
ଆଜ୍ଞା, ଡକ୍ଟର ରାଉତରାୟ, ଆପଣ କହୁଥିଲେ ସବୁ ମେଡ଼ିକାଲର ଚିକିତ୍ସା ହେଇପାରିବ ଓଡ଼ିଶାରେ, ଏଇ ଯେଉଁ ବିରଳ ରୋଗର କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ କହିବାକୁ ଗଲେ ଯେ ଯେତେବେଳେ ଏଇ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ବିଶେଷ ପଦକ୍ଷେପ ନିଆଯାଇଛି ଏବଂ 9 ଜଣିଆ ଯେଉଁ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି, ଏଥିରେ ଏମ୍ସ ଅଛନ୍ତି, ଆପଣଙ୍କର ଭୀମସାରର ଗୋଟେ ଟିମ୍ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଇଏ ରହିଲା ସେଥିରେ ମଧ୍ୟ ଆର୍ଏମ୍ଆର୍ସିର ଅଛନ୍ତି, ଆପଣଙ୍କର ଏମ୍ସ ଭୁବନେଶ୍ୱର ଅଛନ୍ତି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବି ବିଶେଷଜ୍ଞମାନେ ଅଛନ୍ତି। ତେଣୁକରି ଗତ 2 ବର୍ଷ ଧରି ଏ ମାନେ ଗଠନ କରାଯାଇଥିଲେ ମଧ୍ୟ ଉପଯୁକ୍ତ କାର୍ଯ୍ୟକାରୀ ହୋଇପାରିନି। କିନ୍ତୁ କେବେ ଏହା କାର୍ଯ୍ୟକାରୀ ହେବ? ଯେହେତୁ କମିଟି ଗଠନ କରାଯାଇଛି ଏ ରୋଗର ଚିକିତ୍ସା ପାଇଁ, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ ହୋଇପାରିନି। କିନ୍ତୁ କେବେ ଏହା କାର୍ଯ୍ୟକାରୀ ହେବ ଏବଂ କ'ଣ ସବୁ ଦିଗ ରହିଛି ଯେ ଯେତେବେଳେ ଗୋଟେ ପାଣ୍ଠିର ଗୋଟେ ବିପୁଳ ପରିମାଣର ପାଣ୍ଠି ଦରକାର ଗୋଟେ ଚିକିତ୍ସା ପାଇଁ ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଯୋଗାଇ ଦିଆଯାଉ ଯିବାର ଗୋଟେ ବ୍ୟବସ୍ଥା ବି ଅଛି, ତ ଏଇ ଯେଉଁ ପାଣ୍ଠିର ଅଭାବ କେଉଁଠି କେମିତି ତାକୁ ଆମେ ସରଳୀକରଣ କରିପାରିବା, କିଭଳି ଚିକିତ୍ସା ହୋଇପାରିବ ଏବଂ ଯେଉଁଭଳି ଲ୍ୟାବ୍ର ଗୋଟେ ଫ୍ୟାସିଲିଟି ଦରକାର, ବିଭିନ୍ନ ପ୍ରକାର ଲ୍ୟାବ୍, ଉନ୍ନତ ମାନର ଯନ୍ତ୍ରପାତି ଦରକାର, ତ ଏସବୁ ପାଇଁ କେତେ ଟଙ୍କା ଦରକାର ଏବଂ କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଇପାରିବ, ଶ୍ରୀଯୁକ୍ତ ରାଉତରାୟ?
ଆଜ୍ଞା, ମୁଁ କହିବାକୁ ଗଲେ ବିରଳର ଗୋଟେ ଏକ୍ସେପସନାଲ ମେଡିକାଲ ଡିସଅର୍ଡର ନା, ଯୋଉଟା ଜେନେଟିକ ଭ୍ୟାରିଆଣ୍ଟ ହେଇଥିଲା, ବହୁତ ଏକ୍ସେପସନାଲ ଡିସଅର୍ଡର। କମିଟି ତାଙ୍କ ପାଇଁ ଗଠନ ନିହାତି ହେଇଥିବ। ତା ପାଇଁ କିଛି ସ୍ପେଶାଲ ଲ୍ୟାବ୍ ଦରକାର, ସ୍ପେଶାଲ ଟେକ୍ନିକାଲ ନୋ ହାଉ ଦରକାର, ମେ ବି ସ୍ପେଶାଲ ଡକ୍ଟର ଦରକାର, ଠିକ ଅଛି। ତ ଆଉ ଏକ୍ସେପସନାଲ ଡିଜିଜରେ ବହୁତ ଭ୍ୟାରିଆଣ୍ଟ ଅଛି। ଯେମିତି ଆପଣ ମଣିଷ ବଡିରେ ପ୍ରତିଟି ସେଲ୍ ଅଛି, ଚୁଟିରୁ ନେଇକି ନଖ ପର୍ଯ୍ୟନ୍ତ, ଆଉ ପ୍ରତି ସଂଖ୍ୟାଧିକ ଜଏଣ୍ଟସ ଅଛି, କେତେ ମିନିସ୍କ୍ୟୁଲ ଅର୍ଗାନ ଅଛି। ତ ବିରଳ ରୋଗ କୌଣସି ଅର୍ଗାନ ହେଇପାରେ। ଏକ୍ସେପସନାଲ ଡିଜିଜ ଯେତେବେଳେ ଆମେ ଡିଲ୍ କରାଯାଉ, ସେତେବେଳେ ଗୋଟେ ଟ୍ୟାକେଲ କରା ଇଣ୍ଡିଭିଜୁଆଲାଇଜ ଟ୍ୟାକେଲ କରାଯାଏ। ପ୍ରତିଟି ରୋଗ ଡିଫରେଣ୍ଟଲି ଡିଲ୍ କରାଯାଏ, ପ୍ରତିଟି ରୋଗ ଏକ୍ସେପସନାଲ ଡିଲ୍ କରାଯାଏ। ତ କମିଟି ଗଠନ ଫାଷ୍ଟ ଡେଫିନେଟଲି ତ ପ୍ରତିଟି ରୋଗ ବିଷୟରେ ଡିସ୍କସନ କରାଯିବ। ଯୋଉ ରୋଗ ଯେତେବେଳେ ଆସିବ, ତା ବିଷୟରେ ଡିସ୍କସନ କରିକି ତାର ସଲ୍ୟୁସନ କରାଯାଇପାରିବ। Definitely out of the way lab କରିବା ଦରକାର, ଆଡଭାନ୍ସ ଲ୍ୟାବ୍ ହେବା ଉଚିତ। ଆମେ ଏବେ ଏମ୍ସ ଆସିଲା ପରେ ସେଟା ବହୁତ ଆଡଭାନ୍ସ ହେଇଗଲାଣି, ତ ଆଡଭାନ୍ସ ଲ୍ୟାବ୍ ହେବା ଦରକାର। ଲ୍ୟାବ୍ ପରେ ବି ଆମର ୟାର ଆହୁରି ବଢିଗଲା। ୟାର ଗୋଟେ ସମୟ ସୀମା ଏଇଥିପାଇଁ ଦେଇଯାଇପାରିବି ନା, କାରଣ ପ୍ରତିଦିନ ନୂଆ ନୂଆ ବିରଳ ରୋଗ ବାହାରୁଛି, ପ୍ରତିଦିନ ନୂଆ ରୋଗ ଗୋଟେ ମେଡିକାଲ ଚ୍ୟାଲେଞ୍ଜ ହଉଛି। ତ it's ongoing process, ତ ୟାର ଗୋଟେ ଏଣ୍ଡ ରେଜଲ୍ଟ କରାଯାଇ ପାରିବ ନାହିଁ। ତ ଯେତେବେଳେ ପ୍ରୋସେସ ଅଛି ଜିନିଷ, ତ ନ୍ୟାଚୁରାଲି ସେଇ ପ୍ରୋସେସଟା କାମ କରୁଛି। ଆଉ ଏବେ ବି କିଛି ରୋଗ ଆସି ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଥିବ, କିନ୍ତୁ ୟାର ଗୋଟେ ଟାଇମ ଲିମିଟ କରିବା ଡିଫିକଲ୍ଟ।
ଆଜ୍ଞା, ଡାକ୍ତର ରାଉତରାୟ, ଗୋଟେ ପ୍ରଶ୍ନ ଆସୁଛି, ବିଶ୍ୱର ଏକ ତୃତୀୟାଂଶ ବିରଳ ରୋଗ କେବଳ ଭାରତ ବର୍ଷରେ ଦେଖିବାକୁ ମିଳେ ଏବଂ 8ରୁ 10 କୋଟି ଭାରତୀୟ ଏଭଳି ରୋଗରେ ପୀଡ଼ିତ ହେବାର ଗୋଟେ ତଥ୍ୟ ଆସୁଛି, ଡବ୍ଲ୍ୟୁଏଚ୍ଓର ତଥ୍ୟ ଆସୁଛି। ତେଣୁକରି ଏ ରୋଗ ଆମେ ଗୋଟେ ଦେଖାଯାଉଛି ଯେତେବେଳେ ମା ପେଟରେ ଗୋଟେ ଭ୍ରୂଣ ସଞ୍ଚାର ହୁଏ, ସେତେବେଳୁ ଏ ରୋଗଟି ଗୋଟେ ଶିଶୁକୁ ଆକ୍ରାନ୍ତ କରେ ଏବଂ ପାଖାପାଖି 7 ବର୍ଷ ଯାଏ ଶିଶୁଠାରେ କୌଣସି ରୋଗ ପରିଲକ୍ଷିତ ହୁଏ ନାହିଁ ଏବଂ ଗୋଟେ ଡକ୍ଟରକୁ ତାପରେ 7 ବର୍ଷ ପରେ ଏ ରୋଗ ବିଷୟରେ ଜଣାପଡ଼େ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ। ତେଣୁକରି ଏଇ ଯେଉଁ ମା ପେଟରେ ଯେତେବେଳେ ଭ୍ରୂଣଟେ ସଞ୍ଚାର ହେଉଛି, ଏ ରୋଗର ଗୋଟେ ଆଶଙ୍କା କରାଯାଉଛି ଏବଂ ପ୍ରକୃତିରେ ଆପଣ କ'ଣ ଉପଦେଶ ଦେବେ ଯେଉଁମାନେ ଏଥିରେ ପ୍ରଭାବିତ ହେଉଛନ୍ତି, ତ କ'ଣ ଆପଣଙ୍କ ଉପଦେଶ ରହିବ ଡକ୍ଟର ରାଉତରାୟ?
ଆଚ୍ଛା, ତ ୟାର ପ୍ରୋବ୍ଲେମ କଣ ଅଛି, ଏବେ ମେଡିକାଲ ଡିଟେକ୍ସନ ଆମର ବହୁତ ଭଲ ହେଲାଣି। ଆଗରୁ ତ ଏଇ ଡିସ୍କସନ ହଉଥିଲା, ଡିସ୍କସନ ଆଜି ହଉଛି କାହିଁକି ନା ଆମର ମେଡିକାଲ ସେକ୍ଟର ଏତେ ଡେଭଲପ କରିଯାଇଛି କି ସବୁ ଡିଜିଜ୍ ମାନଙ୍କୁ ଡିଟେକ୍ଟ କରିପାରୁଛି। ତ ଇନ୍ ୟୁଟ୍ରୋ ଯୋଉ ଡିଜିଜ୍ ଗୁଡା ହଉଛି, ୟୁଟ୍ରସ୍ ଭିତରେ ଯୋଉ ଡିଜିଜ୍ ଗୁଡା ହଉଛି, ମା ପେଟରେ ହଉଛି, ସେଇଟା ଜେନେଟିକାଲ ଟେଷ୍ଟ ନ କଲେ ଜାଣିବା ବହୁତ କଷ୍ଟ। ଆଉ ପ୍ରାକ୍ଟିକାଲି ଆମ ଇଣ୍ଡିଆର ପପୁଲେସନ ଯୋଉ ପ୍ରକାର ହଉଛି କି ପ୍ରତିଦିନ ଏତେ ଛୁଆ ଜନ୍ମ ହଉଛି, ସମସ୍ତଙ୍କ ଜେନେଟିକ ଟେଷ୍ଟ କରିବାଟା ପ୍ରାକ୍ଟିକାଲି ପସିବଲ ନୁହେଁ। ସରକାର ପାଇଁ ବି ପ୍ରାକ୍ଟିକାଲ ପସିବଲ ନୁହେଁ ସମସ୍ତଙ୍କ ଟେଷ୍ଟ କରିବା। ଆଜ ଏ ଇଣ୍ଡିଭିଜୁଆଲ ବି ସମସ୍ତେ ସେତିକି ସକ୍ଷମ ହବା ଦରକାର ଫାଇନାନ୍ସିଆଲି ସବୁ ଟେଷ୍ଟ କରିବା, ସେଟା ପ୍ରାକ୍ଟିକାଲି ପସିବଲ ହଉନି। କିନ୍ତୁ ଯୋଉମାନଙ୍କର ଏକ୍ସେପସନ ଅଛି, ଗୋଟେ ଏଲ୍ଡରଲି ମଦର ହେଲା, ଡାଇବେଟିସ୍ ମଦର ହେଲା, ଯୋଉଟା ଅଲ୍ଟ୍ରାସାଉଣ୍ଡରେ କିଛି ଡିଟେକ୍ଟ ହେଇପାରୁଛି, ସେଗୁଡ଼ା ନିହାତି କରାଯାଉଛି, କରାଯିବ ବି, ସେଟା ସରକାର ନିହାତି ପଦକ୍ଷେପ ନେବେ।
ଆଜ୍ଞା
ତା ଉପରେ ଗଲେ ତାପରେ ଆମେ ସରକାରଙ୍କର ସଚେତନତା ବଢିବା, ଏଇ ଜିନିଷ ହେଲେ ଆମେ ପିଲାକୁ ଜଲ୍ଦି ଆମେ ଡାକ୍ତର ପାଖକୁ ନେଇପାରିବା। କିନ୍ତୁ ଇନ୍ ୟୁଟ୍ରୋ ଡାଇଗ୍ନୋସିସ୍ ପାଇଁ କି ମେନ୍ ହେଲା ହାଇ ରିସ୍କ ପ୍ରେଗନେନ୍ସି, ଯୋଉଟା ହାଇ ମ୍ୟାଟର୍ନାଲ ଏଜ୍, ତାଙ୍କର ଆଗରୁ ଗୋଟେ ଜେନେଟିକ ଡିସଅର୍ଡର ଥିବ କୋଉ ଗୋଟେ ପ୍ରିଭିୟସ ଚାଇଲ୍ଡର, ସେଇ ସବୁ କ୍ଷେତ୍ରରେ ଆମେ ଆମେ ଡାଉଟ୍ କରି ପଦକ୍ଷେପ ନେଇପାରିବା। କିନ୍ତୁ ଅନ୍ୟ କ୍ଷେତ୍ରରେ ପଦକ୍ଷେପଟା ପ୍ରାକ୍ଟିକାଲି ଆପଣ ବୁଝିପାରୁଥିବେ, ଯୋଉ ପ୍ରକାର ଇଣ୍ଡିଆର ପପୁଲେସନ ଅଛି, ଭାରତର ପପୁଲେସନ ଅଛି, ପ୍ରତିଦିନ ସଂଖ୍ୟାଧିକ ଛୁଆ ପ୍ରତି ହସ୍ପିଟାଲରେ ଜନ୍ମ ନେଉଛନ୍ତି, ତାଙ୍କ ସମସ୍ତ ଜେନେଟିକ ଟେଷ୍ଟ କରିବାଟା ପ୍ରାକ୍ଟିକାଲି ଫିଜିବଲ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ପ୍ରଜ୍ଞାନ ରାଉତରାୟ, ଥିଲେ କ୍ରିଟିକାଲ କେୟାର ହସ୍ପିଟାଲର ଡାକ୍ତର। ନିଶ୍ଚିତ ଭାବରେ ସାର୍ଙ୍କର ପରାମର୍ଶ ଯେଉଁ ହେଉଛି, ଏ ବିଷୟରେ ସଚେତନତା ମଧ୍ୟ ଜରୁରୀ ଏବଂ ଯେତେବେଳେ ବିଳମ୍ବିତ ବିବାହ ହେଉଛନ୍ତି ଏବଂ ଯୁବତୀମାନେ ବିଳମ୍ବିତ ଗର୍ଭଧାରଣ କରୁଛନ୍ତି, ଭ୍ରୂଣ ସଞ୍ଚାର ଯେତେବେଳେ ହେଉଛି, ଏସବୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଗୋଟେ ଦେଖାଦେଉଛି ଏବଂ ବିଶ୍ୱରେ ଏହାକୁ ନେଇ ବଡ଼ ଚିନ୍ତା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଗୋଟେ ଭ୍ରୂଣ ସଞ୍ଚାର ହେଉଛି ମା ପେଟରେ, ସେତେବେଳୁ ଏ ରୋଗର ଗୋଟେ ଆଶଙ୍କା କରାଯାଉଛି ଏବଂ ଏ ରୋଗର ଚିକିତ୍ସା ଯେହେତୁ 450 ପ୍ରକାରର ବିରଳ ରୋଗ ଅଛି, ତା ଭିତରେ କିଛି ରୋଗ ମଧ୍ୟ ଛୋଟ ପିଲାଙ୍କୁ ଆକ୍ରାନ୍ତ କରିଥାଏ ଏବଂ ଏ ଛୋଟ ଅବସ୍ଥାରୁ, ବାଲ୍ୟ ଅବସ୍ଥାରୁ ମଧ୍ୟ ଜଣାପଡ଼ିଥାଏ। ଏ ରୋଗର ଚିକିତ୍ସା ଅତି ବ୍ୟୟବହୁଳ ଏବଂ ଓଡ଼ିଶାରେ ପ୍ରାୟତଃ କୌଣସି ଡାକ୍ତରଖାନାରେ ଏଭଳି ଚିକିତ୍ସାର ଅଭାବ ପରିଲକ୍ଷିତ ହେଉଛି ଏବଂ ଏଥିରେ ମଧ୍ୟ ବହୁତ ପାଣ୍ଠି ମଧ୍ୟ ଦରକାର ହୁଏ, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଛି। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ପ୍ରଜ୍ଞାନ ରାଉତରାୟ, କ୍ରିଟିକାଲ କେୟାର ହସ୍ପିଟାଲ। ଧନ୍ୟବାଦ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଏଇ ଯେଉଁ ପ୍ରସଙ୍ଗ ଉଠୁଛି, ଚିନ୍ତା ବଢ଼ାଇଲାଣି ବିରଳ ରୋଗ, ତ ବିଶ୍ୱରେ ଏକ ତୃତୀୟାଂଶ ବିରଳ ରୋଗ କେବଳ ଭାରତବର୍ଷରେ ଦେଖିବାକୁ ମିଳିଥାଏ ଏବଂ ଭାରତବର୍ଷରେ 8ରୁ 10 କୋଟି ଲୋକ ଏହି ରୋଗରେ ଶିକାର ହୋଇଥାନ୍ତି ଏବଂ ଏହାର ଯେଉଁ ଚିକିତ୍ସା ଅତ୍ୟଧିକ ବ୍ୟୟବହୁଳ ହୋଇଥାଏ ଏବଂ ଚିନ୍ତାଜନକ ହୋଇଥାଏ ଏବଂ ଓଡ଼ିଶାରେ ଏ ରୋଗର ଚିକିତ୍ସା ଏତେ ଉପଲବ୍ଧ ନାହିଁ, କାରଣ ଲ୍ୟାବ୍ର ଅଭାବ ଅଛି, ଡାକ୍ତରଖାନାର ବି ଅଭାବ ଅଛି ଏବଂ ଏହାର ଯେଉଁ ରୋଗକୁ ନିରୂପଣ କରିବା, ଡାୟଗ୍ନୋସିସ୍ କରିବାର ମଧ୍ୟ ଏତେ ଫ୍ୟାସିଲିଟିଜ୍ ନାହିଁ, ଯାହାଫଳରେ ଯେଉଁ ରୋଗୀମାନେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତ ସାର୍, ଆଗକୁ ରାଜ୍ୟ ସରକାର ଗୋଟେ 9 ଜଣିଆ ବୈଷୟିକ ଟିମ୍ ଗଠନ କରିଛନ୍ତି ଏବଂ ଗତ 2 ବର୍ଷ ଧରି ୟାକୁ ବିଷୟରେ ତର୍ଜମା କରାଯାଉଛି, କିନ୍ତୁ ସେତେ ଫଳପ୍ରଦ ହୋଇପାରିନି। ତ ସାର୍, କ'ଣ ଭାବୁଛନ୍ତି, ଏଇ ଯେଉଁ ବିରଳ ରୋଗ ଗୋଟେ ଦେଖାଯାଉଛି ଏବଂ ଚିକିତ୍ସା ଏଭଳି ଗୋଟେ କଷ୍ଟସାଧ୍ୟ, ବ୍ୟୟବହୁଳ, ଆମକୁ କ'ଣ ସାର୍ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, କିଭଳି ଆକୁ ସଚେତନତା ମାଧ୍ୟମରେ ଆକୁ ସମାଧାନ କରାଯାଇପାରିବ? ଡାକ୍ତର ଚୌଧୁରୀ। ଡାକ୍ତର ଚୌଧୁରୀ, ଶୁଣିପାରୁଛନ୍ତି ମୋ କଥା? ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆଲୋଚନା କରିବି। ଏଇ ବିଶ୍ୱରେ ଏକ ତୃତୀୟାଂଶ ବିରଳ ରୋଗ କେବଳ ଭାରତରେ ଦେଖିବାକୁ ମିଳେ। ପାଖାପାଖି 8ରୁ 10 କୋଟି ଲୋକ ଏହି ରୋଗରେ ଶିକାର ହେଉଛନ୍ତି ଏବଂ ଯାହା ଆକଳନ କରାଯାଇଛି, ଏଇ ଯେଉଁ 400 ପ୍ରକାରର ରୋଗ, ବିରଳ ରୋଗ ଅଛି, ତାର ମାନେ ହାତ ଗଣତି ରୋଗକୁ ଚିକିତ୍ସା କରାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ରୋଗ ଗୁଡ଼ିକ ରହିଲା ତାକୁ ଚିକିତ୍ସା ଅତ୍ୟଧିକ କଷ୍ଟସାଧ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଏ ରୋଗ ବିଷୟରେ ଚିନ୍ତା ଗୋଟେ ଆଲୋଚନାକୁ ଇଏ କରିବା, ଆଗକୁ ନେବା। କିନ୍ତୁ ବିଶେଷ କରି ଦେଖିବାକୁ ଗଲେ ଗତ ମାସରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ, ଯାହାକି 19 ବର୍ଷୀୟ ଅଭିନେତ୍ରୀ ଶାହିନୀ ଭଟନାଗର ଗତ ମାସ ଡର୍ମାଟୋମାୟୋସାଇଟିସ୍ ଏଭଳି ଏକ ରୋଗ ଯେଉଁଥିରେ ଆକ୍ରାନ୍ତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କିଛି ଦିନ ତଳେ ଭୁବନେଶ୍ୱରର ବିଜିଏମ୍ ସ୍କୁଲର ଜଣେ 8 ବର୍ଷର ଛାତ୍ର, ସେ ମଧ୍ୟ ଶୁଭଜିତ ରୋଇ ସିଣ୍ଡ୍ରୋମ ଭଳି ଏକ ମାରାତ୍ମକ ରୋଗରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏ ଦୁଇଟି ଆପଣଙ୍କ ପାଖରେ ଗୋଟେ ଏଇ କିଛି ଦିନ ତଳର ଘଟଣା, କିନ୍ତୁ ଏଭଳି ଯେଉଁ ସମସ୍ୟା ସାରା ଦେଶରେ ମଧ୍ୟ ଉପଲବ୍ଧ ହେଉଛି ଏବଂ ହଠାତ୍ ଏ ରୋଗ ଗୋଟେ ଶିଶୁ ପାଖରେ ଯେତେବେଳେ ବିଜିଏମ୍ ସ୍କୁଲର ଗୋଟେ ଜଣେ 8 ବର୍ଷ ଶିଶୁ ଯେତେବେଳେ ମୃତ୍ୟୁବରଣ କରିଛି ରୋଇ ସିଣ୍ଡ୍ରୋମ ଭଳି ଏକ ଡିଜିଜ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି, ତା ପୂର୍ବରୁ ଯେତେବେଳେ ଗଣମାଧ୍ୟମରେ ଆସୁଥିଲା ଯେ ତା ପୂର୍ବରୁ ସେ ପିଲା ପାଖରେ କୌଣସି ଏ ରୋଗର ଲକ୍ଷଣ ଉପଲବ୍ଧ ହେଉନଥିଲା। ଯେତେବେଳେ ସେ ସ୍କୁଲରେ ଅଚେତ ହୋଇପଡ଼ିଥିଲା ଏବଂ ଯେତେବେଳେ ଡାକ୍ତରଖାନାକୁ ସେ ପିଲାକୁ ନେଇଥିଲେ, ସୁବ୍ରଜିତକୁ ନେଇଥିଲେ, ସେତେବେଳେ ସେ ମୃତ୍ୟୁବରଣ, ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଏଭଳି ରୋଗ କ'ଣ ପାଇଁ ହେଉଛି ଏବଂ କ'ଣ ଏହାର କାରଣ, ନିରାକରଣ କିଭଳି ଆ ଦେହରୁ ଆମେ ମୁକ୍ତି ପାଇପାରିବା, ତାକୁ ନେଇକି ଆମେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଗୋଟେ ଆମେ ପ୍ରସଙ୍ଗ ରଖିଛୁ, ଚିନ୍ତା ବଢ଼ାଇଲାଣି ବିରଳ ରୋଗ, ରାଜ୍ୟରେ ଏହାର ଚିକିତ୍ସା ହୋଇପାରୁନି, ଲୋକ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ବାହାର ରାଜ୍ୟକୁ ନିର୍ଭର କରୁଛନ୍ତି ଏବଂ ବିଶେଷ କରି ଏହି ରୋଗର ଚିକିତ୍ସା ପାଇଁ ଅତ୍ୟଧିକ ଅର୍ଥର ଆବଶ୍ୟକତା ପଡ଼ିଥାଏ, ବ୍ୟୟବହୁଳ ହୋଇଥାଏ ଏବଂ ଚିନ୍ତାର କାରଣ ହୋଇଥାଏ। ଏହାର ଯେଉଁ ରୋଗକୁ ଚିକିତ୍ସା କରିବା ଲାଗି ଲ୍ୟାବ୍ ଏବଂ ଅନ୍ୟାନ୍ୟ ଯେଉଁ ଉପକରଣ ଓଡ଼ିଶାରେ ମଧ୍ୟ ନାହିଁ। ତେଣୁକରି କିଭଳି ଦେଖୁଛନ୍ତି ଏ ରୋଗ କେତେ ପରିମାଣରେ, ଯେହେତୁ ଆମର ଆକଳନ କହୁଛି ବିଶ୍ୱରେ ଏକ ତୃତୀୟାଂଶ ବିରଳ ରୋଗ କେବଳ ଭାରତରେ ଦେଖାଯାଇଥାଏ ଏବଂ 8ରୁ 10 କୋଟି ଲୋକ ଏହି ରୋଗର ଶିକାର ହୋଇଛନ୍ତି। ତେଣୁକରି ଓଡ଼ିଶାରେ ମଧ୍ୟ ଏ ରୋଗ ବି ଅଛି, ଲୋକ ପିଲା ଲୋକଙ୍କ ପରିବାରରେ ବି ଅଛି। ତେଣୁକରି କିଭଳି ଏହାର ଚିକିତ୍ସାକୁ ଆମେ ସରଳ କରିପାରିବା ଏବଂ ଆର୍ଥିକ ଯେଉଁ ଆବଶ୍ୟକତା ପଡ଼ୁଛି ତାକୁ କିଭଳି ଆମେ ଗୋଟେ ତାକୁ ବି କିଭଳି ମ୍ୟାନେଜମେଣ୍ଟ କରିପାରିବା, ଶ୍ରୀଯୁକ୍ତ ଚୌଧୁରୀ?
ବିଷୟ ଆଲୋଚନା କରୁଛେ ଏବଂ ତାହା ନେଇକି ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହଉଛି। ଏବଂ ଏଇ ଯୋଉ କୁହାଯାଉଛି ରେୟାର ଡିଜିଜ ନେଇକି ଆମ ରାଜ୍ୟରେ କୌଣସି ଡାଇଗ୍ନୋସିସ୍ ହଉ, ରୋଗର ନିରୂପଣ ହଉ କିମ୍ବା ଟ୍ରିଟମେଣ୍ଟ ହଉ, କୌଣସି ସୁବିଧା ନାହିଁ। ହଁ, ଏଇଟା ତ ସମସ୍ତେ ଅଳ୍ପ ବହୁତ ରାଜି ହେବେ, ଠିକ କଥା, କୌଣସି ଏଥିରେ ସନ୍ଦେହ ନାହିଁ। କାହିଁକିନା ସେଇଥିପାଇଁ ତ ତା ନାଁ ହଉଛି ରେୟାର ଡିଜିଜ। ଯୋଉଟା ଆମେ ରେୟାର ଡିଜିଜ କହୁଛେ, ବାୟ ଡିଜିଜ କିମ୍ବା ବାୟ ଡେଫିନେସନ ସେଇଟା କୁହାଯାଉଛି ଯେ ବହୁତ କମ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥାନ୍ତି କିମ୍ବା ବହୁତ କମ ସେ ରୋଗ ଦେଖିବାକୁ ମିଳିଥାଏ। ଯୋଉଟା କୁହାଯାଉଛି ମାନେ ଲକ୍ଷେ 2 ଲକ୍ଷରେ ଯଦି ଆମେରିକାର ଆମେ ଡେଫିନେସନକୁ ପଳେଇବା ଯେ 2 ଲକ୍ଷରେ କିମ୍ବା ଲକ୍ଷରେ ଯଦି ଗୋଟେ ଲୋକକୁ ସେ ରୋଗ ହେଇଥାଏ, ତ ଆମେ ତାକୁ ରେୟାର ଡିଜିଜ ବୋଲି କହିଥାଉ। ତେଣୁ ଅବଭିୟସଲି ଏଇଟା ଗୋଟେ ଫ୍ୟାକ୍ଟ କି ଯୋଉ ରେୟାର ଡିଜିଜ କଥା କହୁଛେ, ସେ ଜିନିଷର ସବୁବେଳ ପାଇଁ ଡାଇଗ୍ନୋସିସ୍ କିମ୍ବା ଟ୍ରିଟମେଣ୍ଟ ସମ୍ଭବପର ନୁହେଁ। ଏବଂ ଯାହା ବି ଆପଣ କୁହନ୍ତୁ, ସାଧାରଣତଃ ଯୋଉ ରେୟାର ଡିଜିଜ କହୁଛେ, ଯୋଉ ଆମର ରେୟାର ଡିଜିଜ ଗୋଟେ ଆକ୍ଟ ଅଛି କିମ୍ବା ଗୋଟେ ଅର୍ଗାନାଇଜେସନ ଅଛି, National Organisation of Rare Disease ଯୋଉ ଅଛି, ତେଣୁ ସେ ଆମ ତଥ୍ୟ ହିସାବରେ କିମ୍ବା ସେ ହିସାବରେ ଆମେ ଗଲେ ଆମେ ଦେଖୁଛେ ପ୍ରାୟତଃ ଯାହା ବିଶ୍ୱରେ 5000ରୁ 5500ଟି ଯୋଉ ରେୟାର ଡିଜିଜ ଅଛି, ପ୍ରାୟତଃ 1/3 ଆମ ଭାରତରେ ଦେଖାଯାଉଛି। ଏବଂ ସେ ନେଇକି ଯେତିକି ଆମ ଦେଶରେ କିମ୍ବା ଆମ ରାଜ୍ୟରେ ଡେଭଲପମେଣ୍ଟ ହବା କଥା କିମ୍ବା ଯେତିକି ଇନଫ୍ରାଷ୍ଟ୍ରକ୍ଚର ହବା କଥା, ସେତିକି ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା
ହୁଏତ ରିସର୍ଚ୍ଚ ଚାଲିଛି, ଭବିଷ୍ୟତକୁ ଆସିପାରେ। କିନ୍ତୁ ଏଇ ଯୋଉ ରେୟାର ଡିଜିଜ କଥା କୁହାହଉଛି, ଏଇଟା ହଉଛି ପ୍ରାୟତଃ ଯଦି ଆମେ ମ୍ୟାକ୍ସିମମ୍ ଦେଖିବା ଜେନେଟିକ ରୋଗ ଗୁଡା, genetic disease, pediatric disease, neurological disease, ଏଗୁଡାକରେ ବହୁତ ରେୟାର ଡିଜିଜ ଥାଏ କିମ୍ବା ରେୟାର ଡିଜିଜ ପାଖାପାଖି ଏସବୁ ରୋଗ ହିଁ, ମାନେ ଜେନେଟିକ ରୋଗ, ପେଡିଆଟ୍ରିକ ରୋଗ ଏବଂ ନ୍ୟୁରୋଲୋଜିକାଲ ରୋଗ ହିଁ ରେୟାର ଡିଜିଜ ହେଇଥାଏ। ତ ଯେତେବେଳେ ଆମେ ଗୋଟେ ରେୟାର ଡିଜିଜ କଥା କହୁଛେ, ଯୋଉଟା ମନେ କରନ୍ତୁ ମ୍ୟାକ୍ସିମମ୍ ଯୋଉ ଆମେ କହୁଛେ ହେରିଡିଟାରୀ କିମ୍ବା ଜେନେଟିକ ଡିଜିଜ କହୁଛେ କିମ୍ବା କଞ୍ଜେନିଟାଲ ଡିଜିଜ କହୁଛେ, ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ ଦେବି ମୁଁ ଯେ ଆମର ବିଭିନ୍ନ ପ୍ରକାର ଷ୍ଟୋରେଜ ଡିଜର୍ଡର, ଗ୍ଲାଇକୋଜେନ କିମ୍ବା ଲିପିଡ ଷ୍ଟୋରେଜ ଡିଜର୍ଡର, ଯୋଉଥିରେ କଣ ହୁଏ ନା ଆମେ ଯୋଉ ଖାଦ୍ୟ ଖାଉ, ଗ୍ଲାଇକୋଜେନ ହଉ କିମ୍ବା ପ୍ରୋଟିନ ହଉ, ଲିପିଡ ହଉ, ତାକୁ ଆମ ଦେହରେ ମେଟାବଲିଜିମ କିମ୍ବା ବାଲାନ୍ସ କରିବା ପାଇଁ ଆମ ଦେହରେ ବିଭିନ୍ନ ପ୍ରକାର ଏନଜାଇମ ଥାଏ। ଯଦି କୌଣସି ଜେନେଟିକ ଡିଫେକ୍ଟରୁ କିମ୍ବା ଜେନେଟିକ ଡେଫିସିଏନ୍ସିରୁ ଯଦି ସେ ଏନଜାଇମର ଡେଫିସିଏନ୍ସି ହୁଏ କିମ୍ବା ସେ ଏନଜାଇମର ଅଭାବ ଦେଖାଯାଏ, ତ ଆମ ଦେହରେ ନା ଗ୍ଲୁକୋଜ ନା ପ୍ରୋଟିନ ନା କୌଣସି ପ୍ରକାର ଲିପିଡ ଠିକ ସେ ମେଟାବଲିଜିମ ହେଇପାରେ, ଯୋଉଟା କି ପରବର୍ତ୍ତୀ ସମୟରେ ଆମର ଲିଭର, କିଡନୀ, ବ୍ରେନ, ହାର୍ଟ ସବୁ ଉପରେ ପ୍ରେସର ପକାଏ ଏବଂ ପ୍ରାୟତଃ ଆମେ ଦେଖିଛୁ ଶିଶୁମାନେ 6ରୁ 7 ବର୍ଷ ବୟସରେ ମୃତ୍ୟୁବରଣ କରିଥାନ୍ତି। ଛୋଟ ଏକ୍ଜାମ୍ପଲ ନେବା ଗୋଟେ ଗ୍ଲାଇକୋଜେନ ଷ୍ଟୋରେଜ ଡିଜର୍ଡର। ତେଣୁ ତାକୁ ଡାଇଗ୍ନୋସିସ୍ କରିବାକୁ ହେଲେ ଆମକୁ ଗୋଟେ ଏନଜାଇମ ଆସେ କରିବାକୁ ପଡେ କିମ୍ବା ଗୋଟେ ଏନଜାଇମ ଡେଫିସିଏନ୍ସି ଆମକୁ ଗୋଟେ ମେଜରମେଣ୍ଟ କରିବାକୁ ପଡେ ଯେ ପିଲାର ଏ କୋଉ ଏନଜାଇମଟା ଡେଫିସିଏଣ୍ଟ ଅଛି। ସେଥିପାଇଁ ସେ ଯୋଉ ଏନଜାଇମର ଯୋଉ ଷ୍ଟଡି କରାଯାଏ, ଆମର ଓଡିଶାରେ ପ୍ରାୟତଃ ଆଭେଲେବୁଲ ହୁଏନି, ବହୁତ ଜାଗାରେ ଭାରତରେ ବି ଆଭେଲେବୁଲ ହୁଏନି, ଫରେନକୁ ବି ପଠାଯାଏ କିମ୍ବା କିଛିଟା ବଡ ବଡ ଇନଷ୍ଟିଚ୍ୟୁଟ, ଏମ୍ସ କଥା କୁହନ୍ତୁ, ପିଜିଆଇ ଚଣ୍ଡିଗଡ଼ କଥା କୁହନ୍ତୁ, ନିମାନ୍ସ କଥା କୁହନ୍ତୁ, ଭେଲୋର କଥା କୁହନ୍ତୁ, କିଛିଟା ସେଣ୍ଟର ଅଛି, 4-5ଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ ସେଣ୍ଟର ଅଛି ଯୋଉଥିରେ ପାଥୋଲୋଜିଷ୍ଟ ମାନେ ଏକ୍ସପର୍ଟ, ସେ ଜାଗାକୁ ପଠାଯାଏ ଏବଂ ସେଇଠୁ ଆମେ ରୋଗ ଡାଇଗ୍ନୋସିସ୍ କରିଥାଉ। ଏବଂ ଯଦି ତା ଟ୍ରିଟମେଣ୍ଟ ପଦ୍ଧତି ଯିବା, ହଁ, ରୋଗ ଡାଇଗ୍ନୋସିସ୍ ହୁଏତ ଆମ ଭାରତ ଭିତରେ କରିଦେବା, କିନ୍ତୁ ଟ୍ରିଟମେଣ୍ଟକୁ ଯିବା ସେଇଟା ଆମ ଭାରତରେ ନଥିବ, କାହିଁକିନା ସେ ଯୋଉ ଏନଜାଇମ ଯୋଉ ଥେରାପି ଦିଆଯିବ ସେଥିପାଇଁ ଲୋକଙ୍କୁ ଫରେନ୍ ଯିବାକୁ ପଡେ। ଫରେନରେ ସେ ତାଙ୍କୁ ବିଭିନ୍ନ ପ୍ରକାର ଏନଜାଇମ କଥା କୁହନ୍ତି, ଏଇ ଯୋଉ ଏନଜାଇମ ଡେଫିସିଏଣ୍ଟ ରହୁଛି ସେ ଏନଜାଇମ ଥେରାପି ତାକୁ ଦିଆଯାଏ। ତେଣୁ ଏଇ ଯୋଉ ଆମର ଯୋଉ ଗୋଟେ ପ୍ରଥା ରହିଛି କିମ୍ବା ଏଇ ଯୋଉ ଗୋଟେ ଅସୁବିଧାଟା ରହୁଛି ଯେ ଯେମିତି ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେଲି ଯେ ଡାଇଗ୍ନୋସିସ୍ ବା ଟ୍ରିଟମେଣ୍ଟ ଆମ ରାଜ୍ୟରେ ସମ୍ଭବପର ହଉନି, ଯଦିଓ ଡାଇଗ୍ନୋସିସ୍ ଭାରତରେ ସମ୍ଭବପର ହଉଛି, ଟ୍ରିଟମେଣ୍ଟ ଭାରତରେ ସମ୍ଭବପର ହଉନି। ଏବଂ ଯଦିଓ ଟ୍ରିଟମେଣ୍ଟ କିଛି ନା କିଛି ଦେଶରେ ଆଭେଲେବୁଲ ଅଛି, ଏତେ ବ୍ୟୟବହୁଳ ମାନେ ଏତେ କଷ୍ଟଲି କିମ୍ବା ଏତେ ସେଇଟା ମାନେ ଡିଫିକଲ୍ଟ ହେଇଥାଏ ଯୋଉଟା କି ସାଧାରଣ ଲୋକ ସେଟାକୁ ଆଫୋର୍ଡ କରିପାରିବେ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଆପଣ ଦେଖିବେ, କିଛି ଦିନ ଆଗରୁ ଆମେ ଯୋଉ ରାଜବୀର କଥା ସବୁବେଳେ ଆଲୋଚନା କରୁଥିଲେ, ଆମ ଓଡିଶାରେ ଗୋଟେ ଛୋଟ ପିଲାଟି ସ୍ପାଇନାଲ ମସ୍କୁଲାର ଆଟ୍ରୋଫିରେ ଆଫେକ୍ଟେଡ ହେଇଥିଲା, ଯୋଉଟା କି ରେୟାର ଡିଜିଜ କହୁଛେ।
ଆଜ୍ଞା
ବଡ କଷ୍ଟରେ ଡାଇଗ୍ନୋସିସ୍ କରାଗଲା, କିନ୍ତୁ ଡାଇଗ୍ନୋସିସ୍ କରାଗଲା ପରେ ଟ୍ରିଟମେଣ୍ଟ କଣ, ଯୋଉ ଟ୍ରିଟମେଣ୍ଟ ତାକୁ ଦିଆଯିବ କିମ୍ବା ଯୋଉ ଇଞ୍ଜେକ୍ସନ ତାକୁ ଯୋଉ ଥେରାପି ଦିଆଯିବ, ପାଖାପାଖି 15ରୁ 16 କୋଟି ହଉଛି ତା ଖର୍ଚ୍ଚ। ଖାଲି ଆପଣ ଇମାଜିନ କରନ୍ତୁ ଯେ ମାନେ ଯୋଉ ଜିନିଷଟା ଆମେ ଆଲୋଚନା କରୁଛେ ଯେ ଆମେ ତାର କିଛି ନା କିଛି ଗୋଟେ ଡ୍ରବ୍ୟାକଟା ଦେଖିବା ଯେ ଆମେ ଡାଇଗ୍ନୋସିସ୍ କରିକି ଯୋଉ ଟ୍ରିଟମେଣ୍ଟ ପଦ୍ଧତିକୁ ଆମେ ଯୋଉ ଯାଉଛେ ଏତେ କଷ୍ଟଲି ରହୁଛି, ସେ ଡାଇଗ୍ନୋସିସ୍ ହଉ କିମ୍ବା ଟ୍ରିଟମେଣ୍ଟ ହଉ, ସହଜରେ ଓଡ଼ିଶାରେ ଆଭେଲେବୁଲ କରିବାଟା ସମ୍ଭବପର ନୁହେଁ ପ୍ରାକ୍ଟିକାଲ ବେସିସ୍ ଆମେ ଦେଖିବାକୁ ଗଲେ।
ଆଜ୍ଞା ଆଜ୍ଞା।
କାହିଁକିନା ମୁଁ ଯେମିତି ଗୋଟେ ଆପଣଙ୍କୁ କହିଲି, ଆଉ ଗୋଟେ ଏକ୍ଜାମ୍ପଲ, ଗୋଟେ ନ୍ୟୁରୋଲୋଜିକାଲ ରୋଗ କଥା କହିବି, କ୍ରିଉଜଫିଲ୍ଡ ଜାକବ ଡିଜିଜ୍, ଯୋଉଟାକି ଆମେ CJD କହିଥାଉ। ପ୍ରାୟତଃ ବ୍ରେନରେ ଗୋଟେ ଇନଫେକ୍ସନ ହେଇଥାଏ, ଯୋଉଟା କି 100% ଆମେ କହୁ ଫାଟାଲିଟି କିମ୍ବା 100% ଲୋକ ଡେଥ୍ କରନ୍ତି, କାହିଁକିନା ତାର ଆଜି ପର୍ଯ୍ୟନ୍ତ ବିଶ୍ୱରେ କୌଣସି ଟ୍ରିଟମେଣ୍ଟ ନାହିଁ।
ହୁଁ ହୁଁ
ତାକୁ ଡାଇଗ୍ନୋସିସ୍ କରିବା ପାଇଁ ଆମର CSF, ଅଣ୍ଟାରୁ ପାଣି କାଢି ଗୋଟେ ପ୍ରୋଟିନ ଟେଷ୍ଟ କରାଯାଏ, ଯୋଉଟା କି 1433 ଆମେ ପ୍ରୋଟିନ ବୋଲି କହିଥାଉ, ଯୋଉଟା କି ଆମ ଓଡ଼ିଶାରେ ନାହିଁ, ନିମହାନ୍ସ ସେଣ୍ଟରରେ ପଠାଯାଇଥାଏ। ଭାରତରେ ନିମହାନ୍ସ, ଏମ୍ସ ଦୁଇଟି ସେଣ୍ଟର ସେଇଟା ଆଭେଲେବୁଲ ହଉଛି। ତେଣୁ ସେଇଟା ଆମେ ଟେଷ୍ଟ ପାଇଁ ପଠେଇଥାଉ। କିନ୍ତୁ ଆମେ ଯଦି କହିବା କାହିଁକି ଓଡ଼ିଶାରେ ସେ ଫାସିଲିଟି ହଉନି, ସିଏ ଗୋଟେ ରୋଗ ବର୍ଷେ 2 ବର୍ଷରେ ଆମେ ଗୋଟେ ପେସେଣ୍ଟ ପାଇବା।
ଆଜ୍ଞା।
ଯଦି ତା ପାଇଁ ଯୋଉ ଟେଷ୍ଟିଂ ଫାସିଲିଟିଟା, ଯୋଉ ଲ୍ୟାବ୍ କଥା କୁହନ୍ତୁ, ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଯୋଉ ଲ୍ୟାବ୍ ଟେକ୍ନିସିଆନ କଥା କୁହନ୍ତୁ, ଯୋଉ କେମିକାଲ୍ସ କଥା କୁହନ୍ତୁ, ଯଦି ଆମେ ତା ପାଇଁ 10 କୋଟି ଖର୍ଚ୍ଚ କରିବା ଏବଂ ଗୋଟିଏ ବର୍ଷରେ ଗୋଟିଏ ପେସେଣ୍ଟ ପାଇବା, ତ ଯେମିତି ହେଲେ କିଛି ନା କିଛି ଲ୍ୟାବ୍ ଉପରେ, ଟେକ୍ନିସିଆନ ଉପରେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସରକାରଙ୍କ ଗୋଟେ ଚାପ ପଡିବ। କାହିଁକିନା ଗୋଟିଏ ବର୍ଷକୁ ଗୋଟିଏ ରୋଗୀ ଆମେ ଟେଷ୍ଟିଂ କରିବା, ତା ପାଇଁ ଆମକୁ ଗୋଟେ lab throughout the year maintain କରିବାକୁ ପଡିବ, ଯୋଉଟା କି ମାନେ ଟେଷ୍ଟିଂ ଅପେକ୍ଷା ତା ଖର୍ଚ୍ଚ, ଯୋଉ କୁହନ୍ତି ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା, ସେଇଭଳିଆ ସିଚୁଏସନ ଆସିଯିବ।
ଆଜ୍ଞା। ଆଜ୍ଞା।
ତେଣୁ ସେଥିପାଇଁ କଣ ହେଇଛି ନା କିଛିଟା ସେଣ୍ଟର ଅଛି ଯୋଉଠି କଣ ମାନେ ଅଲ ଓଭର ଇଣ୍ଡିଆର ସମସ୍ତେ ସେ ଟେଷ୍ଟିଂଟାକୁ ନିମାନ୍ସ, ବାଙ୍ଗାଲୋର ପଠାନ୍ତି।
ହୁଁ ହୁଁ
ସେମାନେ ହୁଏତ ବର୍ଷକୁ 5-7ଟା କେସ୍ ପାଉଥିବେ, ଯୋଉଟା କି ତାଙ୍କର ମେଣ୍ଟେନାନ୍ସ ହେଇଯାଉଥିବ, ଲ୍ୟାବର ମେଣ୍ଟେନାନ୍ସଟା ହେଇଯାଉଥିବ। ତେଣୁ ଏବେ ଯୋଉ କଥା ବି କୁହାଯାଉଛି ଯେ ସେ ଟେଷ୍ଟିଂ କରିବା ପାଇଁ ଯୋଉ ଡକ୍ଟର କୁହନ୍ତୁ, ମାଇକ୍ରୋବାୟୋଲୋଜିଷ୍ଟ କୁହନ୍ତୁ, ପାଥୋଲୋଜିଷ୍ଟ କୁହନ୍ତୁ, ଲ୍ୟାବ ଟେକ୍ନିସିଆନ କଥା କୁହନ୍ତୁ, ସେମାନେ ଯଦି ବର୍ଷକୁ 2 ବର୍ଷକୁ ଗୋଟେ କେସ୍ ପାଇବେ, ତ ସେମାନଙ୍କର ବି ଏକ୍ସପିରିଏନ୍ସ କମିଯିବ, ସେମାନଙ୍କ ଲ୍ୟାବରେ ରହିବା ଯାହା ନ ରହିବା ସେୟା। ତେଣୁ ବିଭିନ୍ନ ଦିଗ ଯଦି ଆମେ ଦୃଷ୍ଟିରେ ରଖିବା, ତ ନିହାତି ଭାବରେ ଆମେ ତ ଜିନିଷ ମାନୁଛେ, କିନ୍ତୁ ଆମେ ଜାଣିବା ଯେ କାହିଁକି ହେଇପାରୁନି କି କାହିଁକି କରାଯାଉନି କି କାହିଁକି କିଛି ଡେଭଲପମେଣ୍ଟ ହେଇପାରୁନି, ଏଇଟା ମେନ୍ ଜିନିଷ।
ଆଚ୍ଛା, ସେ ତ ଡାକ୍ତର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବିରଳ ରୋଗକୁ ନେଇ ଓଡ଼ିଶା ସମେତ ଦେଶର ଯେକୌଣସି କେଉଁଠିକି ସଚେତନତା ଦେଖିବାକୁ ମିଳେ ନାହିଁ, ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଏହାକୁ ରୋଗର ଲକ୍ଷଣ ସମ୍ପର୍କରେ ମଧ୍ୟ ଜାଣିପାରନ୍ତି ନାହିଁ। ଅନ୍ୟପଟେ କହିବାକୁ ଗଲେ ବିରଳ ରୋଗ ବିଷୟରେ ଜାଣିବାକୁ ହେଲେ ଅନ୍ୟ ରାଜ୍ୟକୁ ନମୁନା ମଧ୍ୟ ପଠାଇବାକୁ ପଡ଼ିଥାଏ, ଯାହାକି ବହୁତ କଷ୍ଟ ସାପେକ୍ଷ, ବହୁତ ବ୍ୟୟବହୁଳ। ଆପଣ ବାଙ୍ଗାଲୋର ନିମାନ୍ସ କଥା କହୁଛନ୍ତି, ଯେହେତୁ ଏ ରୋଗ ବର୍ଷକରେ ଗୋଟିଏ ଦୁଇଟି କେସ୍ ଆସେ, ତାକୁ ସବୁ ରାଜ୍ୟରେ ଗୋଟେ ଟେକ୍ନିକାଲ ଲାବ୍ ପ୍ରତିଷ୍ଠା କରିବା ମଧ୍ୟ ବ୍ୟୟବହୁଳ ଏବଂ ତାକୁ ମେଣ୍ଟେନ୍ କରିବା ମଧ୍ୟ ବହୁତ କଷ୍ଟ। ତେଣୁକରି ପ୍ରକୃତରେ ଗୋଟେ କହିବାକୁ ଗଲେ ଯେଉଁ ସଚେତନତା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରେ ଯେଉଁ ସଚେତନତା, ଯେଉଁ ବିରଳ ରୋଗ ରେୟାର ଡିଜିଜ୍ ଉପରେ, ତ କ'ଣ ସଚେତନତାର ଗୋଟେ ଆମେ ଯଦି ତାକୁ ଗୋଟେ ସବୁ ସ୍ତରକୁ ନେଇପାରିବା, ଡାକ୍ତରମାନେ କ'ଣ ଟ୍ରିଟମେଣ୍ଟ କରିବା ଦରକାର, କ'ଣ ସଚେତନତା ଅବଲମ୍ବନ କରିବା ଦରକାର, ଯାହାଫଳରେ ଗୋଟେ ରୋଗୀ ମଧ୍ୟ ସେ ରୋଗରୁ ମୁକ୍ତ ହୋଇପାରିବ? ଡକ୍ଟର ଚୌଧୁରୀ।
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆମର ଗୋଟେ ଯୋଉ ରେୟାର ଡିଜିଜ ଅର୍ଗାନାଇଜେସନ ଅଛି, ଯୋଉମାନେ କେବଳ ରେୟାର ଡିଜିଜ ଉପରେ କିମ୍ବା ବିରଳ ରୋଗ ଉପରେ ରିସର୍ଚ୍ଚ କରୁଛନ୍ତି, National Organisation of Rare Disease, ଯୋଉଟାକି ଆମ WHO ର ICD, international disease classification ଯୋଉ 11 ନମ୍ବର ରୋଗରେ ଅଛି, ଯୋଉଥିରେ ଆମେ 5500ଟି ରୋଗକୁ ଚିହ୍ନଟ କରାଯାଇଛି। ହୁଏ ସେ ସଂଖ୍ୟାଟା 5500 ହେଇପାରେ, ପରବର୍ଷ 7500 ହେଇପାରେ କି 17,000 ବି ହେଇପାରେ, କହିହବନି।
ଆଜ୍ଞା।
ତେଣୁ ଯୋଉ ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି, ତେଣୁ ସେଥିରୁ ଯେମିତି ମୁଁ କହିଲି ଯେ ଗୋଟେ ରେୟାର ଡିଜିଜ ଏଇଥିପାଇଁ କୁହାଯାଏ କାହିଁକିନା ତାର ଡାଇଗ୍ନୋସିସ୍ ଡିଫିକଲ୍ଟ, ଡାଇଗ୍ନୋସିସ୍ ହେଇପାରେନି ସହଜରେ। ହୁଏତ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କିମ୍ବା ଆମମାନଙ୍କ ପାଖରେ, ଡାକ୍ତରମାନଙ୍କ ପାଖରେ ସେ ନଲେଜର କମ ନଲେଜ କଥା କୁହନ୍ତୁ କିମ୍ବା ଟ୍ରିଟମେଣ୍ଟ ପଦ୍ଧତିର କୌଣସି, ଯେହେତୁ ତାର କୌଣସି ଟ୍ରିଟମେଣ୍ଟ ପଦ୍ଧତି ନାହିଁ, ସେଥିପାଇଁ ରେୟାର ଡିଜିଜ କୁହାଯାଇଥାଏ। ଯେମିତି ଗୋଟେ ମସ୍କୁଲାର ଡିଷ୍ଟ୍ରୋଫି କଥା ଆମେ କହୁ, ଡୁସେନ୍ସ ମସ୍କୁଲାର ଡିଷ୍ଟ୍ରୋଫି, ଆମେ ଡାଇଗ୍ନୋସିସ୍ ପାଇଁ ଏତିକି ବେଶୀ କିଛି ଧ୍ୟାନ ଦିଅନ୍ତିନି ଡକ୍ଟର ମାନେ, ଯଦିଓ once upon time rare disease ଥିଲା, ବଟ୍ ଏବେ ଆଜିକାଲି ବହୁତ ଟିକେ କମନ ହେଇଗଲାଣି, ଯୋଉ ଜିନିଷ ଆମେ ବର୍ଷକୁ ଗୋଟେ ଦିଟା ଦେଖିବାକୁ ପାଉଥିଲେ। ବଟ୍ ଲାଷ୍ଟ ନ୍ୟୁରୋଲୋଜିକାଲ ଡିଜିଜ, ଗୋଟେ ମସଲ ଡିଜିଜ, ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯୋଉମାନେ 5-7 ବର୍ଷ ବୟସରୁ ଚାଲି ପାରନ୍ତିନି, ଉଠି ପାରନ୍ତିନି, ସେଇଟା ଯେତେବେଳେ ବର୍ଷକୁ ଗୋଟେ ଦିଟା ଆମେ ଦେଖିବାକୁ ପାଉଥିଲେ। ଏବେ ଯେହେତୁ ତାର ଡାଇଗ୍ନୋସିସ୍ ଫାସିଲିଟି ଆସିଗଲାଣି କିମ୍ବା ତାର ଯୋଉ ଜିନ୍ ଷ୍ଟଡି ହଉଛି ଆମ ଭାରତରେ ଆଭେଲେବୁଲ ହେଇଗଲାଣି, ତେଣୁ ରୋଗର ଡାଇଗ୍ନୋସିସ୍ ପାଇଁ ବର୍ଷକୁ ଆମେ 8-10ଟା କେସ୍ ଦେଖିବାକୁ ପାଉଛେ। କିନ୍ତୁ ଏଥିରେ ବେଶୀ କିଛି ଇଣ୍ଟରେଷ୍ଟ ନିଆ ହଉନି କିମ୍ବା କରାହଉନି। କଣ ପାଇଁ? କାହିଁକିନା ଆମେ ଜାଣିଲେ କିଛି ଟ୍ରିଟମେଣ୍ଟ ହିଁ ନାହିଁ, ଆକୁ ଟ୍ରିଟମେଣ୍ଟ କିଛି କରିହବନି, ଏ ରୋଗ ଭଲ ହବାର ନାହିଁ। ଆମେ ଗୋଟେ ଫ୍ୟାମିଲି କାଉନସିଲିଂ କରି କହିଦବା ଯେ ନାଇଁ, 20, 22 ବର୍ଷ ବେଳକୁ ଏ ପିଲା ବେଡରେ ପଡିଯିବ କିମ୍ବା କେବେ ମୃତ୍ୟୁ ହବ କହିହବନି।
ଆଜ୍ଞା।
ତ ଯୋଉ ରୋଗର କିଛି ଟ୍ରିଟମେଣ୍ଟ ବାହାରିନି, ଏଇଟା ବି ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ମେଡିକାଲ ସାଇନ୍ସ ଏତେ ଉପରେ ଗଲା ପରେ ବି ଆଜି ଯାକେ ବହୁତ ରୋଗ ଅଛି ଯାହାକି ସାରା ବିଶ୍ୱରେ ବି ତା ଟ୍ରିଟମେଣ୍ଟ ନାହିଁ, ସେଇଟା ହଉଛି ମାନେ ଅନଟ୍ରିଟେବଲ ଡିଜିଜ କିମ୍ବା ତାର କୌଣସି ଟ୍ରିଟମେଣ୍ଟ କରିହବନି।
ସେଥିପାଇଁ ପ୍ରାୟତଃ କୌଣସି ଡାକ୍ତରମାନେ ତାକୁ ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା କିମ୍ବା ସେ ରୋଗ ପଛରେ ଲାଗିବାକୁ ବନ୍ଦ କରିଦେଇଛନ୍ତି ଯେ ଯାହା ଟ୍ରିଟମେଣ୍ଟ ଆମେ କରିବା କ'ଣ, ହୁଏତ ଆମେ ଫ୍ୟୁଚରକୁ ଅପେକ୍ଷା କରିବା ଯେ କେବେ ତା ଟ୍ରିଟମେଣ୍ଟ ଆସୁଛି। ଏଇଟା ହଉଛି ମୁଖ୍ୟ ଜିନିଷ। ତେଣୁ ଯଦି ସଚେତନତା ବାର୍ତ୍ତା ଆମେ କହୁଛେ, ଯେମିତି ମୁଁ ଆପଣଙ୍କୁ କହିଲି, ସାଧାରଣତଃ ରେୟାର ଡିଜିଜ୍ ହଉଥାଏ ଜେନେଟିକ୍ ଡିଜିଜ୍ କିମ୍ବା ଯୋଉଟା ଆମେ କହୁଛେ ହେରିଡିଟାରୀ ଡିଜିଜ୍, ସେ କ୍ଷେତ୍ର ହେଇଥାଏ।
ଆଜ୍ଞା
ତେଣୁ ସେଥିପାଇଁ ପ୍ରପର ହଉଛି ଆମର ଆଣ୍ଟିନାଟାଲ ଡାଇଗ୍ନୋସିସଟା ହଉଛି ଇମ୍ପୋର୍ଟାଣ୍ଟ। ମାନେ ସାଧାରଣତଃ ଯେତେବେଳେ ମା ମାନେ ଗର୍ଭଧାରଣ କରିଥାନ୍ତି, ସେ ସମୟରେ ଆମେ ରୋଗଟାକୁ ଯଦି ଚିହ୍ନଟ କରିପାରିବା, କାଉନସିଲିଂ କରିପାରିବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଏବଂ ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ତା ଯୋଉ ସଚେତନତା ବାର୍ତ୍ତା, ଯେମିତି ମୁଁ ଆପଣଙ୍କୁ କହିଲି, ଯେହେତୁ ରେୟାର ଡିଜିଜ୍ କେହି ଇଣ୍ଟରେଷ୍ଟ ନଉନାହାନ୍ତି, କିନ୍ତୁ ସାଧାରଣତଃ ସଚେତନତା ବାର୍ତ୍ତା କମି ଯାଇଛି। ଯେମିତି ଆମର infection disease, dengue, malaria, diabetes, blood pressure ପାଇଁ ଯେତେ ଗଣମାଧ୍ୟମରେ ଆଲୋଚନା ହଉଛି, ଡେଲି ଡିସ୍କସନ ହଉଛି, ବିଭିନ୍ନ ପ୍ରକାର ଡାକ୍ତରମାନେ ଡିସ୍କସନ କରୁଛନ୍ତି, ବିଭିନ୍ନ ପ୍ରକାର ଗଣମାଧ୍ୟମ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବି ଆଲୋଚନା କରାଯାଉଛି, ତା ଯୋଉ ଗୋଟେ ଆଡଭର୍ଟାଇଜମେଣ୍ଟ କରାଯାଉଛି କିମ୍ବା ଯୋଉ ସଚେତନତା କରାଯାଉଛି। ରେୟାର ଡିଜିଜ୍ ଏଇଥିପାଇଁ କରୁନାହାନ୍ତି, କାହିଁକିନା ସେ ଜାଣୁଛନ୍ତି ଟ୍ରିଟମେଣ୍ଟ ନାହିଁ, ଆମେ ଡିସ୍କସନ କରିକି ଲାଭ କଣ ଅଛି କିମ୍ବା ସଚେତନ ଲାଭ କଣ ଅଛି। କିନ୍ତୁ ସଚେତନତା ବାର୍ତ୍ତା ରେୟାର ଡିଜିଜ ନ ହେଇକି ସଚେତନତା ବାର୍ତ୍ତା ରେୟାର ଡିଜିଜକୁ ପ୍ରିଭେଣ୍ଟ କରିବା, କେମିତି ତାକୁ ଆମେ ନ ଆଣିପାରିବା, ସେଇଠି ସଚେତନତା ବାର୍ତ୍ତା ହବା ଦରକାର।
ଆଜ୍ଞା,
ତା ପାଇଁ କଣ ନା ଆମର ଯୋଉ ଯେତେବେଳେ ଗୋଟେ ଜେନେଟିକ ଡିଜିଜ ହଉଛି, ସାଧାରଣତଃ ଆଣ୍ଟିନାଟାଲ ଡାଇଗ୍ନୋସିସ୍ ଯଦି ଆମେ ପ୍ରଥମରୁ ଜାଣିପାରିବା ଶିଶୁଟି ଗୋଟେ ରେୟାର ଡିଜିଜ ଆଫେକ୍ଟେଡ ହଉଛି, ହୁଏତ ଆମେ କିଛି ନା କିଛି ଷ୍ଟେପ ନେଇପାରିବା, ଆବର୍ସନ କରିପାରିବା, କିମ୍ବା ସେ ଗୋଟେ ବିକଳାଙ୍ଗ ଶିଶୁକୁ କେମିତି ଜନ୍ମ ଦେଇକି ତା ସେ ଶିଶୁ ହଉ କିମ୍ବା ତା ପରିବାର ହଉ ବେଶୀ ସେମାନେ ନ ଭୋଗନ୍ତୁ, ସେଇଟା କରିପାରିବା।
ନିଶ୍ଚିତ ଭାବରେ ସେ ତ ଆଜ୍ଞା,
କିମ୍ବା ଯୋଉ କ୍ଷେତ୍ରରେ ବିକଳାଙ୍ଗ ଶିଶୁ ଜନ୍ମ ହବାର ଚାନ୍ସ ରହୁଛି, ସେଇମାନଙ୍କୁ କଣ କଣ ପ୍ରିକସନ ନେବାକୁ ପଡିବ, ମା ମାନଙ୍କୁ କଣ କଣ ପ୍ରିକସନ ନେବାକୁ ପଡିବ, ପରିବାର ଲୋକଙ୍କୁ କଣ କଣ ପ୍ରିକସନ ନେବାକୁ ପଡିବ, କେମିତି ଡାଏଟ ମେଣ୍ଟେନ କରିବେ, କେମିତି। ସାଧାରଣତଃ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡାଉନ ସିଣ୍ଡ୍ରୋମ କଥା କହିବି, ବର୍ତ୍ତମାନ ସମୟରେ ଆଜିକାଲିର ଯୁବତୀ ମାନେ ବିଭିନ୍ନ ପ୍ରକାର ଲାଇଫ ହାଇ ଆମ୍ବିସନ ଚକ୍କରରେ ଚାକିରି କ୍ଷେତ୍ରରେ 30 ବର୍ଷ 35 ବର୍ଷ ପରେ ବାହା ହଉଛନ୍ତି। ତେଣୁ 30 ବର୍ଷ ପରେ ଯଦି ଜଣେ ବାହା ହଉଛି, ଯୁବତୀ କ୍ଷେତ୍ରରେ ମୁଁ ସାଧାରଣତଃ କହିବି, ଡାଉନ ସିଣ୍ଡ୍ରୋମର ମାତ୍ରା ଧୀରେ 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 ବଢିବାରେ ଲାଗିଥାଏ।
ହୁଁ ହୁଁ,
ସେଇ ସଚେତନତା ଆବଶ୍ୟକତା ରହୁଛି ଯେ ଯଦି ଆପଣ କହିବେ ନାଇଁ ମୋ ପାଖରେ ଟାଇମ ନାହିଁ, ମୁଁ ଚାକିରିରେ ବ୍ୟସ୍ତ ଅଛି, ମୋର ହାଇ ଆମ୍ବିସନ ଅଛି, ମୁଁ 37 ବର୍ଷ ବାହା ହେବି, 40 ବର୍ଷ ବାହା ହେବି, ତ ଯାହା ବି ହେଲେ ଗୋଟେ ରେୟାର ଡିଜିଜ ଆପଣ ଜନ୍ମ କରିବେ ଗୋଟେ ଛୁଆକୁ।
ଆଜ୍ଞା
ତେଣୁ ସେଇ ଜିନିଷର ସଚେତନ ବାର୍ତ୍ତା ହେବା ଦରକାର ଯେ ଆମକୁ କଣ କରିବାକୁ ପଡିବ। ବହୁତ ସମୟରେ ପୁରୁଷ କଥା କୁହନ୍ତୁ, ନାରୀ କଥା କୁହନ୍ତୁ, ନିଶାରେ ବିଭିନ୍ନ ପ୍ରକାର ଟକ୍ସିନ୍ସ ନଉଛନ୍ତି, ବିଭିନ୍ନ ନିଶା କରୁଛନ୍ତି, ସେ କ୍ଷେତ୍ରରେ ପିଲାମାନଙ୍କ ଉପରେ ବି ରେୟାର ଡିଜିଜ ହବାର ଆଶଙ୍କା ବି ରହୁଛି। ବହୁତ ସମୟରେ କନସାଙ୍ଗୁଇନିୟସ ମ୍ୟାରେଜ ହଉଛି, ମାନେ ଫ୍ୟାମିଲି ଫ୍ୟାମିଲି ଭିତରେ ମ୍ୟାରେଜ କରୁଛନ୍ତି।
ଆଜ୍ଞା
ହୁଏତ ହିନ୍ଦୁ ଧର୍ମରେ କହିବାଟା ସେଇଟା ରେୟାର, କିନ୍ତୁ ଅଲଗା ଧର୍ମରେ ବି ହଉଛି। କନସାଙ୍ଗୁଇନିୟସ ମ୍ୟାରେଜ ଯୋଉଟା ଆମେ କହୁଛେ, ନିଜ ବ୍ଲଡ ରିଲେସନ ମ୍ୟାରେଜ କରିବେ, ଏଇ ରେୟାର ଡିଜିଜ ର ସମ୍ଭାବନା ବହୁତ ଅଧିକା। ଯୋଉଟା ଆମେ କହୁଛେ, ଆମେ ଯୋଉ ଦେଖୁଛେ ମସ୍କୁଲାର ଡିଷ୍ଟ୍ରୋଫି ପେସେଣ୍ଟ ଦେଖୁଛେ, ପ୍ରାୟତଃ ଆମେ ଯଦି ବ୍ୟାକ୍ ହିଷ୍ଟ୍ରି ନଉଛେ, କୋଉଠି ନା କୋଉଠି ଜଣା ପଡୁଛି ତାଙ୍କ ବାପା ମାଙ୍କର ଗୋଟେ ବ୍ଲଡ ରିଲେସନ ରହୁଛି, ଯୋଉଟା ଆମେ ଇଂଲିଶରେ କନସାଙ୍ଗୁଇନିୟସ ମ୍ୟାରେଜ ଆମେ କହୁଛେ।
ଆଜ୍ଞା, ହୁଁ ହୁଁ, ଆଜ୍ଞା
ସେ ଜିନିଷ ପ୍ରିଭେଣ୍ଟ କରିବା ଦରକାର, ସେଇଠି ଆୱାରନେସଟା ଦରକାର।
ଆଜ୍ଞା।
ମ୍ୟାରେଜ ପୂର୍ବରୁ ଯୋଉ ଆମେ କହୁଛେ ପିତା ମାତାଙ୍କର ବିଭିନ୍ନ ପ୍ରକାର ବ୍ଲଡ ଟେଷ୍ଟ ହବା ଦରକାର, ସେଇଟାକୁ କୌଣସି ସୋସିଆଲି ଆପଣ ସେଟାକୁ ଖରାପ ଭାବନ୍ତୁନି। ସମସ୍ତଙ୍କର ବ୍ଲଡ ଟେଷ୍ଟ ହବା ଦରକାର ଯେ କିଛି ବାପାକୁ କିମ୍ବା ମାକୁ ରୋଗ ହେଇଛି କି ନାହିଁ। ଦି ଜଣଙ୍କ ପାଖରେ ଦିଟା ରେୟାର ଡିଜିଜ ମାନେ ରିସେସିଭ ଡିଜିଜ ଯଦି ମିଶିଯିବ, ଡୋମିନାଣ୍ଟ ହେଇକି ଛୁଆକୁ ରେୟାର ଡିଜିଜ ହବ, ସେ ଜିନିଷ ସଚେତନ ହବା ଦରକାର। ତେଣୁ ସଚେତନତା ବାର୍ତ୍ତା ମୋ ମତରେ ରେୟାର ଡିଜିଜ।
ଡକ୍ଟର ଚୌଧୁରୀ, ଗୋଟେ ଡକ୍ଟର ଚୌଧୁରୀ ଶେଷ ପ୍ରଶ୍ନ ରହିବ, ଯେତେବେଳେ ବିରଳ ରୋଗ ପାଇଁ ଜଣେ ଆକ୍ରାନ୍ତକୁ ଜୀବନବ୍ୟାପୀ ସଂଘର୍ଷ କରିବାକୁ ପଡ଼ିଥାଏ, ଜୀବନବ୍ୟାପୀ ଚିକିତ୍ସା କରିବାକୁ ପଡ଼ିଥାଏ ଏବଂ ଏ ଚିକିତ୍ସା ବହୁତ ବ୍ୟୟବହୁଳ ହୋଇଥାଏ, ଏବଂ ଆପଣ ଯେତେବେଳେ ଧାରଣା ଦେଉଥିଲେ ଯେ ଆଜିକାଲି ଯେଉଁ ବିଳମ୍ବିତ ବିବାହ କରୁଛନ୍ତି ଯୁବତୀମାନେ 30, 32, 35 ବର୍ଷରେ ବିବାହ କରୁଛନ୍ତି ଏବଂ ଇଏ ହେଉଛି ଗୋଟେ ରେୟାର ଡିଜିଜ୍ର ଗୋଟେ ମୁଖ୍ୟ କାରଣ। ଯେତେବେଳେ ବିଳମ୍ବିତ ବିବାହ କରୁଛି ଗୋଟେ ଯୁବତୀ, ତା ପେଟରେ ଯେତେବେଳେ ଭ୍ରୂଣ ରହୁଛି, ସେତେବେଳେ ସେ ଭ୍ରୂଣ ରହିବା ବେଳୁ ଏ ରେୟାର ଡିଜିଜ୍ର ଗୋଟେ ସଂକେତ ଆସିଯାଇଥାଏ ଏବଂ ତାହା ହିଁ ଗୋଟେ କାରଣ ହୋଇଥାଏ। ଯେତେବେଳେ ଆପଣ ସିକଲ ସିସ୍ କୁହନ୍ତୁ, ଥାଲାସେମିଆ କୁହନ୍ତୁ, ଏଇ ରୋଗ ମଧ୍ୟ ତାର ଭିତରେ ଅନ୍ତର୍ଭୁକ୍ତ। ଏବଂ ଯେତେବେଳେ ଥାଲାସେମିଆ ରୋଗ ଏବଂ ସିକଲ ସିସ୍ର ଯେତେବେଳେ ଚିକିତ୍ସା ଗୋଟେ ହେଇପାରୁଛି, ଓଡ଼ିଶାରେ ଆଭେଲେବୁଲ୍ ଅଛି, କିନ୍ତୁ ଅନ୍ୟାନ୍ୟ ରେୟାର ଡିଜିଜ୍ର ଚିକିତ୍ସା ହୋଇପାରୁନି। ଲୋକମାନେ ନିମାନ୍ସ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି ଏବଂ ଅନ୍ୟାନ୍ୟ ଦେଶ ବିଦେଶ ଯାଉଛନ୍ତି। କିନ୍ତୁ ପ୍ରକୃତରେ ସଚେତନତା ଗୋଟେ ନିହାତି ଅପରିହାର୍ଯ୍ୟ। ଆପଣ ଯେତେବେଳେ ସୂଚନା ଦେଉଥିଲେ ଯେ ବିଳମ୍ବିତ ବିବାହ ହେଉ କି ନିଜର ଫ୍ୟାମିଲି ଭିତରେ ବିବାହ ହେଉ କି ନିଜର ରକ୍ତ ସମ୍ପର୍କ ଭିତରେ ବିବାହ ହେଉ କି ଏଇ ଯେଉଁ କାରଣ, କିନ୍ତୁ ଯେତେବେଳେ ଆପଣଙ୍କର ପିତାମାତାଙ୍କର କ'ଣ ଡିଜିଜ୍ ଅଛି ତାକୁ ମଧ୍ୟ ଅନୁସନ୍ଧାନ କରିବା ଦରକାର ଏବଂ ବ୍ଲଡକୁ ଟେଷ୍ଟ କରିବା ଦରକାର। ଏଇସବୁ ବିଭିନ୍ନ କାରଣ ରହିଛି ଯାହାକୁ ଆମେ ଯଦି ମାନିବା ତାହେଲେ ଏଇ ଯେଉଁ ରେୟାର ଡିଜିଜ୍ରୁ ଆମେ ମୁକୁଳି ପାରିବା। ତେଣୁକରି ଶେଷ ପରାମର୍ଶ କ'ଣ ଦେବେ ଡକ୍ଟର ଚୌଧୁରୀ?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଆମେ ଜାଣିଲେ ଗୋଟେ ରେୟାର ଡିଜିଜ ହେଇଗଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସାଇନ୍ସ 10 ବର୍ଷ ପରେ କଣ ହବ, 15 ବର୍ଷ ପରେ କଣ ହବ କହିହବନି, କାହିଁକିନା ଏଭ୍ରିଡେ ମେଡିକାଲ ସାଇନ୍ସ ବିଭିନ୍ନ ରୋଗରେ ରିସର୍ଚ୍ଚ କରୁଛି। ରେୟାର ଡିଜିଜ ଯୋଉଟା ଡର୍ମାଟୋମାୟୋସାଇଟିସ୍, ପଲିମାୟୋସାଇଟିସ୍, ମାୟସ୍ଥେନିଆ ଗ୍ରାଭିସ୍, କିଛି ରେୟାର ଡିଜିଜ୍ ଥିଲା ଯୋଉଟାକି ଆମେ 10 ବର୍ଷ ପରେ ଆମେ ପାଠ ପଢିଲା ସେଟାକୁ ରେୟାର ଡିଜିଜ୍ କହୁଥିଲୁ, ଯୋଉଟାକି ପାଠରେ ଲେଖା ବି ହଉଥିଲା ଏଇଟା ରେୟାର ଡିଜିଜ୍, ଆର କିଛି ଟ୍ରିଟମେଣ୍ଟ ନାହିଁ, ଡାଇଗ୍ନୋସିସ୍ କଷ୍ଟ। କିନ୍ତୁ ବର୍ତ୍ତମାନ 10 ବର୍ଷ ପରେ ଚେଞ୍ଜ ହେଇଗଲାଣି। ଡର୍ମାଟୋମାୟୋସାଇଟିସ୍, ପଲିମାୟୋସାଇଟିସ୍, ମାୟସ୍ଥେନିଆ ଗ୍ରାଭିସ୍ ଏସବୁ ରୋଗ ଆରାମରେ ଚିହ୍ନଟ କରିହେଉଛି।
ଆଜ୍ଞା
ଆମ ଓଡ଼ିଶାରେ ସଫିସିଏଣ୍ଟ ଫାସିଲିଟି ଅଛି, ବିଭିନ୍ନ ମେଡିକାଲରେ ଟ୍ରିଟମେଣ୍ଟ ଆଭେଲେବୁଲ ଅଛି। ତେଣୁ ଏଇ ଯୋଉ ଡିଷ୍ଟ୍ରୋଫି, ମସ୍କୁଲାର ଡିଷ୍ଟ୍ରୋଫି କଥା କହୁଛେ, SMA କଥା କହୁଛେ, ରେ ସିଣ୍ଡ୍ରୋମ କଥା କହୁଛେ, ହୁଏତ 10 ବର୍ଷ ପରେ ବି ତା ଡାଇଗ୍ନୋସିସ୍ ଇଜି ହେଇପାରେ, ତା ଟ୍ରିଟମେଣ୍ଟ ବି ବାହାରି ଯାଇଥାଇପାରେ। ତେଣୁ ବର୍ତ୍ତମାନ ଆମକୁ ଯେପର୍ଯ୍ୟନ୍ତ ଆମ ପାଖରେ ଯାହା ଫାସିଲିଟି ଆଭେଲେବୁଲ ଅଛି, ତେଣୁ ଆମକୁ ଯୋଉଟା ଯେମିତି ଆପଣ କହିଲେ ସଚେତନତା ବାର୍ତ୍ତା, ସାଧାରଣତଃ ମୁଁ ଯେମିତି କହିଲି ଯେ 70 to 80% ହଉଛି ଜେନେଟିକ ଡିଜିଜ୍ କିମ୍ବା ହେରିଡିଟାରୀ ଡିଜିଜ୍, ଯୋଉଟା କି ବାପା ମାଙ୍କଠୁ ପିଲାକୁ ଆସିଥାଏ, ଯୋଉଟା କି ରେୟାର ଡିଜିଜ୍ କୁହାଯାଏ।
ଆଜ୍ଞା,
ସେ କ୍ଷେତ୍ରରେ ଟ୍ରିଟମେଣ୍ଟ ଡିଫିକଲ୍ଟ କିମ୍ବା ପ୍ରାୟତଃ ନଥାଏ। ତ ସେମାନଙ୍କୁ ସଚେତନ ହବା ଦରକାର। ସାଧାରଣତଃ ଯୋଉ ଜିନିଷକୁ ମୁଁ ଗୁରୁତ୍ୱ ଦେଲି, ବିବାହ ଆଗରୁ ବାପା ମାଙ୍କର ଚେକଅପ୍ କିମ୍ବା ଯୋଉ ବ୍ଲଡ ରିଲେସନ ଯୋଉ ଜିନିଷଟା ମୁଁ କହିଲି କେମିତି ମ୍ୟାରେଜ ନ ହବ, ସେ ଜିନିଷକୁ ଧ୍ୟାନ ଦେବା ନିହାତି ଦରକାର। ପ୍ରେଗନେନ୍ସି ଯଦି କରୁଛନ୍ତି, ଗୋଟେ ପ୍ଲାନ୍ଡ ପ୍ରେଗନେନ୍ସି କରିବା ଦରକାର। ସେଟାକୁ ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ହେବେ। ପ୍ଲାନ୍ଡ ପ୍ରେଗନେନ୍ସି, ଆକ୍ସିଡେଣ୍ଟାଲ ପ୍ରେଗନେନ୍ସି ହେଇଯାଉଛି ସେଇଟା ନୁହେଁ, ପ୍ଲାନ୍ଡ ପ୍ରେଗନେନ୍ସି କରିବେ। ପ୍ରେଗନେନ୍ସି ସମୟରେ ଆପଣଙ୍କ ଆଣ୍ଟିନାଟାଲ ଚେକଅପଟା ନିହାତି ହବା ଦରକାର, ରେଗୁଲାର ମନିଟରିଂ ହବା ଦରକାର। ଆଣ୍ଟିନାଟାଲ ଚେକଅପରେ ମାନେ ଖାଲି ମାର ଚେକଅପ୍ ନୁହେଁ, ପିଲା ଚେକଅପ୍ ନୁହେଁ, ପିଲାର କୌଣସି ଡିଫେକ୍ଟ ଅଛି ନା ନାହିଁ, ଯୋଉଟା ଆମେ ଏଣ୍ଟି ସ୍କାନ କଥା କହୁଛେ, ଆନୋମାଲି ସ୍କାନ କଥା କହୁଛେ, କିଛି ପିଲାର କିଛି ଡିଫେକ୍ଟ ରହୁଛି ନା ନାହିଁ, ସେଇଟା ବି ଚିହ୍ନଟ ହବା ନିହାତି ଦରକାର। ଏବଂ ହଁ, ନିହାତି ଏଇଟା ମୁଁ ମାନିବି କି ଆମ ରାଜ୍ୟରେ ଯଦି ସେ ରୋଗର ଡାଇଗ୍ନୋସିସ୍ ଫାସିଲିଟି ମିଳିଯାଆନ୍ତା କି ମିଳିପାରନ୍ତା ତ ବହୁତ ଭଲ ହୁଅନ୍ତା। ତେଣୁ କିନ୍ତୁ ପ୍ରାକ୍ଟିକାଲ ଜିନିଷ ଦେଖିବାକୁ ଗଲେ ଗୋଟିଏ ବର୍ଷକୁ ଗୋଟେ ପେସେଣ୍ଟ ପାଇଁ ଗୋଟେ ଲ୍ୟାବ ଖୋଲିକି ରଖିବାଟା ରିଏଲି ମାନେ ବହୁତ ଡିଫିକଲ୍ଟ ଆକ୍ଚୁଆଲି ପ୍ରାକ୍ଟିକାଲ ଗ୍ରାଉଣ୍ଡ ଲେଭେଲ।
ନିଶ୍ଚିତ ଭାବେ ବ୍ୟୟବହୁଳ ହେଇପାରିବ। ଆଜ୍ଞା ଆଜ୍ଞା,
ଯେହେତୁ ଆମେ ସେ ଫିଲ୍ଡରେ କାମ କରୁଛେ, ତ ଆମେ ସେ ଜିନିଷଟା ବୁଝିପାରିବା ଯେ ଗୋଟିଏ ରୋଗୀ ଆସିବ, ଗୋଟିଏ ରୋଗୀର ଟେଷ୍ଟ ହବ, ନମୁନା ପରୀକ୍ଷା କରାଯିବ, ସେଥିପାଇଁ ଗୋଟିଏ ଲ୍ୟାବ ଗୋଟେ ବର୍ଷ ଯାକ ରନିଂ ହବ।
ନିଶ୍ଚିତ
ତେଣୁ ରିଏଲି ଡିଫିକଲ୍ଟ, ବଟ୍ ହୁଏତ ପରବର୍ତ୍ତୀ ସମୟରେ ଯଦି ସରକାର ଚାହିଁବେ ତ ବିଭିନ୍ନ ଜାଗାରେ ବି ଡେଭଲପମେଣ୍ଟ ହେଇପାରେ। ଯଦି ସେ ରୋଗୀ ସଂଖ୍ୟା ବୃଦ୍ଧି ପାଇଲା, ବିଭିନ୍ନ ଲ୍ୟାବରେ ସେ ଫାସିଲିଟି ହେଇପାରେ। କିନ୍ତୁ ଯଦି ବିଗତ ଆମେ 5-10 ବର୍ଷ ଭିତରେ ଦେଖିବା ତ ନିଶ୍ଚିତ ଭାବରେ ଏଇଟା କହିବା କି ଯେ ଓଡ଼ିଶାରେ ବିଭିନ୍ନ ପ୍ରକାର ଲାବୋରେଟୋରୀ ସେଣ୍ଟର ଖୋଲାଗଲାଣି। ବିଭିନ୍ନ ଅନ୍ୟାନ୍ୟ ଯୋଉ ରେୟାର ଡିଜିଜ୍ ଥିଲା, ଯୋଉଟା once upon time rare disease କହୁଥିଲେ, ଡାଇଗ୍ନୋସିସ୍ ହେଇପାରୁନଥିଲା, ସେ ସବୁ ସାମ୍ପୁଲ ପରୀକ୍ଷା ବି ଆମର ଓଡ଼ିଶାରେ ଆଭେଲେବଲ ହେଲାଣି। ବିଭିନ୍ନ ପ୍ରକାର ଅଙ୍କୋଲୋଜିକାଲ କିମ୍ବା ମାଲିଗ୍ନାନ୍ସି କଥା କହୁଛେ, କ୍ୟାନ୍ସର କଥା କହୁଛେ, ଯୋଉଟା ୱାନ୍ସ ଅପନ ଟାଇମ ବିଭିନ୍ନ ପ୍ରକାର।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ। ନିଶ୍ଚିତ ଭାବରେ ରେୟାର ଡିଜିଜ୍ ଉପରେ ରାଜ୍ୟରେ ମଧ୍ୟ ବିକାଶ ହେଲାଣି ଏବଂ ଯେହେତୁ ଏ ରୋଗ ବହୁତ କମ୍, ତେଣୁକରି ଗୋଟେ ଲ୍ୟାବ୍ ପ୍ରତିଷ୍ଠା କରିବା ଏବଂ ସେଠି ଟେକ୍ନିସିଆନ୍ ନିଯୁକ୍ତ କରିବା ବହୁତ ବ୍ୟୟବହୁଳ ହୋଇଥାଏ ଏବଂ ଯେତେବେଳେ ଏ ରୋଗ ସଚେତନତା ମାଧ୍ୟମରେ ସମାଧାନ ହୋଇପାରିବ, ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନତା ଦରକାରୀ। ଏବଂ ଆଜିକାଲି ଯେଭଳି ବିଳମ୍ବିତ ବିବାହ କରୁଛନ୍ତି, ତା ଫଳରେ ରେୟାର ଡିଜିଜ୍ ମାତ୍ରା ବୃଦ୍ଧି ପାଉଛି ଏବଂ ବଂଶଗତ କାରଣ ହୋଇଥାଇପାରେ, ଜେନେଟିକାଲ ଡିଜିଜ୍ ହେଇଥାଇପାରେ ଏବଂ ରକ୍ତଗତ ସମ୍ପର୍କରେ ଯଦି ଆମେ ବିବାହ କରୁଛେ ମଧ୍ୟ ଏ ରେୟାର ଡିଜିଜ୍ କି ଆମେ ଗୋଟେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ଯେଉଁ ଚିନ୍ତା ବଢ଼ାଇଲାଣି ବିରଳ ରୋଗର ଯେଉଁ ଚିକିତ୍ସା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ମାନେ ଗୋଟେ ସମସ୍ତେ ଏଥିରେ ଚିନ୍ତା ପ୍ରକଟ କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟୟବହୁଳ ଚିକିତ୍ସା ଏବଂ ଚିକିତ୍ସାର ଅଭାବ ଓଡ଼ିଶାରେ ଲାଗି ରହିଛି, ତେଣୁକରି ଚିକିତ୍ସା କରିବା ଲାଗି ନିମାଂସ ବାଙ୍ଗାଲୋର ଯାଉଛନ୍ତି। ତେଣୁକରି ଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଚିନ୍ତା। ହଁ, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସେ ସାର୍, ଏଇ ଯେଉଁ ରେୟାର ଡିଜିଜ୍ ବା ବିରଳ ରୋଗ କ'ଣ ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଏ ବିରଳ ରୋଗ ରେୟାର ଡିଜିଜ୍ ସବୁ ଦେଶରେ ବଢ଼ି ବଢ଼ି ଚାଲିଛି ଏବଂ ଏହାର ଚିକିତ୍ସା ବହୁତ କମ୍ ଜାଗାରେ ହୋଇଥାଏ ଏବଂ ଲୋକଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିଥାଏ ଏବଂ ରାଜ୍ୟରେ ଏହାକୁ ନେଇକି ଗୋଟେ 9 ଜଣିଆ ବୈଷୟିକ ଟିମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି, ରାଜ୍ୟ ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ କରାଯାଇଛି। ଏଥିରେ ଏମ୍ସ ଭୁବନେଶ୍ୱର ଅଛନ୍ତି, RMRC ଅଛି ଏବଂ ILS ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା ଇଏ କାର୍ଯ୍ୟକାରୀ ହୋଇପାରୁନି ଏବଂ କେବଳ କମିଟିଟି କେବଳ ଗଠନ ହେଇଛି, କିନ୍ତୁ ଏହାର ଚିକିତ୍ସା କେଉଁଠି କରାଯିବ ଏବଂ ଓଡ଼ିଶାବାସୀଙ୍କୁ କିଭଳି ଚିକିତ୍ସା ଯେ ମିଳିପାରିବ, ଠିକ୍ ଢଙ୍ଗରେ ମିଳିପାରିବ ଏବଂ ଯେହେତୁ ଏ ଚିକିତ୍ସା ଗୋଟେ ବ୍ୟୟବହୁଳର ଚିକିତ୍ସା, ତେଣୁ ସମସ୍ତଙ୍କୁ ଗୋଟେ ଚିନ୍ତାର କାରଣ ପାଲଟିଛି। ତାକୁ ଆକୁ କିଭଳି ରାଜ୍ୟ ସରକାର ମେଣ୍ଟେନ୍ କରିବା ଦରକାର ଏବଂ ଯେତେବେଳେ ରେୟାର ଡିଜିଜ୍ ଗୋଟେ ବଡ଼ ବ୍ୟୟବହୁଳ ଆକ୍ରାନ୍ତଙ୍କ ପାଇଁ ଗୋଟେ ବ୍ୟୟବହୁଳ ଗୋଟେ ମଜବୁତ ପାଣ୍ଠି ଦରକାର, ତ କିଭଳି ୟାକୁ ରାଜ୍ୟ ସରକାର ମ୍ୟାନେଜମେଣ୍ଟ କରିବା ଦରକାର? ଶ୍ରୀଯୁକ୍ତ ଛୋଟରାୟ।
ରେୟାର ଡିଜିଜ ହେଲ୍ଥ ସାଇନ୍ସ ପାଇଁ, ଚିକିତ୍ସା ବିଜ୍ଞାନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଆଜ୍ଞା
କାରଣ ବର୍ତ୍ତମାନ ପୃଥିବୀରେ ରେୟାର ଡିଜିଜ ଯେଉଁ ସବୁ ଦେଖାଯାଉଛି, ତାର ଆଇଡେଣ୍ଟିଫିକେସନ, ତାର ଯୋଉ ଲକ୍ଷଣ ରୋଗୀମାନଙ୍କର ଆଉ ତାର ଚିକିତ୍ସା, ଏ ତିନିଟା ଜିନିଷ କୋଉଠି ନା କୋଉଠି ସାମଞ୍ଜସ୍ୟ ରହୁନି। ରୋଗକୁ ଚିହ୍ନଟ କରିବା ଗୋଟେ ଏଇଟା ରେୟାର ଡିଜିଜ୍ ବୋଲି, ତାକୁ ଟ୍ରିଟମେଣ୍ଟ କରିବାରେ ବହୁତ ପ୍ରୋବ୍ଲେମ ହୁଏ। 50% ରେୟାର ଡିଜିଜ୍ର ଟ୍ରିଟମେଣ୍ଟ ହେଇପାରୁଛି, ଅନ୍ୟ 50%ର ସିମ୍ପଟମ୍ ନଥିବାରୁ ବା କୌଣସି କାରଣରୁ ପ୍ରପର ଆଇଡେଣ୍ଟିଫିକେସନ ବା ଟାଇମଲି ଆଇଡେଣ୍ଟିଫିକେସନ ହେଇନଥିବାରୁ ତାକୁ ଚିକିତ୍ସା କରାଯାଇପାରୁନି। ତେଣୁ ରେୟାର ଡିଜିଜ୍ ଚିକିତ୍ସା ବିଜ୍ଞାନ ପାଇଁ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର 2017 ମସିହାରେ ଗୋଟେ ଆଇନ ଆଣିଥିଲେ, 2018ରେ ତାର ପ୍ରତ୍ୟାହାର ହେଲେ ଫେର ତାକୁ ଗୋଟେ ପଲିସି ଆକାରରେ ଅଛି। କିନ୍ତୁ କଥାଟା ହଉଛି ଯେ ଆମକୁ ଏଥିପାଇଁ ଅଧିକରୁ ଅଧିକ ଗବେଷଣା କରିବାକୁ ପଡିବ।
ଆଜ୍ଞା।
ଆମକୁ ଅଧିକ ଅଧିକ ମାନେ ଏଥିରେ ଯୋଉ ଗବେଷଣା ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଆମର ଯୋଉ ଇନଷ୍ଟିଟ୍ୟୁସନ ମାନେ ଅଛି, ଯୋଉ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ମେଡିକାଲ ସାଇନ୍ସ କ୍ଷେତ୍ରରେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟାସ୍କ ଫୋର୍ସ ଗଠନ କରିକି, ଗୋଟେ ମେଡିକାଲ ବୋର୍ଡ ଗଠନ କରିକି ଏଇଭଳି ଡିଜିଜକୁ କୋଉଭଳି ଭାବେ ଟ୍ରିଟମେଣ୍ଟ କରାଯାଇପାରିବ, ଆଇସୋଲେସନରେ କରାଯିବ କି ଜେନେରାଲ କମନ ଯୋଉଟା ଅନ୍ୟ ରୋଗର ଚିକିତ୍ସା କରେ ସେଇଠି କରାଯିବ।
ଆଜ୍ଞା।
ତେଣୁ ଏଇ ସବୁ କଥା ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ କୌଣସି ନା କୌଣସି ଜାଗାରେ ଆସୁନାହିଁ।
ଆଜ୍ଞା।
ଆମେ ଗୋଟେ ନିର୍ଦ୍ଦିଷ୍ଟ ଲୋକ ପାଖରେ ବା ଶିଶୁ ପାଖରେ ବା କାହା ପାଖରେ ଗୋଟେ ଡିଜିଜ ଦେଖୁଛେ, ସେତେବେଳେ ଆମେ ଏଇଟା ନ୍ୟୁଜରେ ବା ଆଲୋଚନା ହଉଛି। କିନ୍ତୁ ମାନେ ଆକୁ ଗୋଟେ ଲଙ୍ଗ ଟର୍ମ ହିସାବରେ ଗୋଟେ ଟାସ୍କ ଫୋର୍ସ ଗଠନ କରିକିରି ତାକୁ ଯଦି ଟାଇମ ଟୁ ଟାଇମ ମନିଟରିଂ କରିକିରି ଏପର୍ଯ୍ୟନ୍ତ ଯେତେ ରେୟାର ଡିଜିଜ ଦେଖାହେଇଛି ତାର ପ୍ରକୃତ ଯଦି ରିସର୍ଚ୍ଚ କରାଯିବ, ମତେ ଲାଗୁଛି ଫ୍ୟୁଚରରେ ବର୍ତ୍ତମାନ ମେଡିକାଲ ସାଇନ୍ସ ବହୁତ ଡେଭଲପମେଣ୍ଟ ହେଲାଣି।
ଆଜ୍ଞା।
ଆପଣ କୋଭିଡ ଭଳିଆ ଏତେ ବଡ ଚ୍ୟାଲେଞ୍ଜକୁ ସମଗ୍ର ପୃଥିବୀରେ ଆମର ବିଜ୍ଞାନ, ଚିକିତ୍ସା ବିଜ୍ଞାନ ତାକୁ ମୁକାବିଲା କରିପାରିଲା। କିନ୍ତୁ ଆମେ ଏଇ ଯୋଉ ସବୁ ରେୟାର, ଆପଣ ଦେଖିବେ ବେଶୀ ଆଫ୍ରିକାନ କଣ୍ଟିନେଣ୍ଟ, ଆଫ୍ରିକା ମହାଦେଶରେ ଆଉ ଏସିଆ ମହାଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ବିଶେଷ କରି ଭାରତ ସବୁ ଦେଶରେ ଏଭଳି ରେୟାର ଡିଜିଜ ବେଶୀ ଦେଖାଯାଏ। କାରଣ ଏଠି ଯୋଉ ଡାଇଭରସିଟି, ଜଳବାୟୁ ପରିବର୍ତ୍ତନ ହଉଛି ଆଉ ବିଭିନ୍ନ ଜାଗାର ଟପୋଗ୍ରାଫି ଅଲଗା, ଜଙ୍ଗଲ ଅଞ୍ଚଳ, ତେଣୁ ଏଇଠି ଏସବୁ ରୋଗ ବେଶୀ ବଢିବାରେ ଲାଗିଛି।
ଆଜ୍ଞା।
ଆଉ ଆପଣ ଦେଖିବେ ଜଳବାୟୁ ପରିବର୍ତ୍ତନ ଯୁଗରେ, କ୍ଲାଇମେଟ ଚେଞ୍ଜ ଯୁଗରେ ଏ ଆଗାମୀ ଦିନରେ ଆହୁରି ରେୟାରରୁ ରେୟାର ଡିଜିଜ ଆମେ ଦେଖିବା।
ସେ ତ ଛୋଟ ଆଉ ଗୋଟେ ପ୍ରଶ୍ନ ଆସୁଛି, ବିରଳ ରୋଗ ପାଇଁ 2016 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଜାତୀୟ ବିରଳ ରୋଗ ନୀତି ଯାହା NPRD ଗଠନ କରାଯାଇଥିଲା ଏବଂ 2018ରେ ଏହାକୁ ପୁଣି ଫେରାଇ ନେଇଗଲା। ମାନେ 2016ରେ ଗଠନ କରାଯାଇଥିଲା, 2 ବର୍ଷ ପରେ 2018 ମସିହାରେ ପୁଣି ଏହାକୁ ରିଟର୍ଣ୍ଣ କରାଯାଇଥିଲା ଏବଂ ଏହା କାର୍ଯ୍ୟକାରୀ ନଥିଲା। କିନ୍ତୁ ଗୋଟେ ପଟେ କହିବାକୁ ଗଲେ 2023-24 ପାଇଁ କେନ୍ଦ୍ର ସରକାର ଏହି ରୋଗ ପାଇଁ ଚିକିତ୍ସା ପାଇଁ ପାଖାପାଖି 93 କୋଟିର ଗୋଟେ ଅର୍ଥ ବରାଦ କରିଛନ୍ତି। ତ ଭାବୁଛନ୍ତି ଏଇ ଯେଉଁ 93 କୋଟିର ଅର୍ଥ ବରାଦ ହୋଇଛି, ଏହା ଏଇ ଯେଉଁ ରେୟାର ଡିଜିଜ୍ ପାଇଁ ଗୋଟେ ସଫିସିଏଣ୍ଟ ହେବ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଏଇଟା ଯଥେଷ୍ଟ ନୁହଁ, ଏଇଟା ଯଥେଷ୍ଟ ନୁହଁ। କାରଣ ରେୟାର ଡିଜିଜକୁ ଆଇଡେଣ୍ଟିଫାଇ କରିବା, ତାପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବା, ତାକୁ କଣ କଣ ଚିକିତ୍ସା ପ୍ରଣାଳୀ କରାଯାଇପାରିବ, ମେଡିକାଲ ବୋର୍ଡ ଗଠନ କରିବ, ବାରମ୍ବାର ବୈଠକ କରିବ, ଏସବୁ ପାଇଁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଦରକାର।
ଆଜ୍ଞା।
ସେଥିପାଇଁ ଆମର RMC ଅଛି, ଯୋଉ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ବା ଆପଣ ଯୋଉ National Indian Council for Medical Research, ICMR, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ମେଡିକାଲ ବୋର୍ଡ ଗଠନ କରିକି ICMR ନେତୃତ୍ୱରେ ଆକୁ ଗୋଟେ ଅଧିକ ବଜେଟରେ ଆଲୋକେସନ କରିକି ଯଦି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବୁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
2017 ମସିହାରେ ଯୋଉ ଫ୍ରେମ୍ ହେଇଥିଲା, ଆପଣ କହିଲେ 2016ରୁ ପ୍ରକ୍ରିୟା ଆରମ୍ଭ ହେଲା, 17ରେ ଫ୍ରେମ୍ ହେଲା, 18ରେ ପ୍ରତ୍ୟାହାର ହେଇଗଲା। ତେଣୁ ସେଇ ସମୟ ପାଇଁ ଯଥେଷ୍ଟ ନଥିଲା। କିନ୍ତୁ ତାକୁ ଯୋଉମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସାଙ୍ଗରେ ମିଶିକିରି, ଏକ୍ସପର୍ଟ ମାନଙ୍କ ସାଙ୍ଗରେ ମିଶିକିରି ଗୋଟେ ଟାସ୍କ ଫୋର୍ସ ଯଦି ଗଠନ କରିକି ଫେର ଗୋଟେ ପଲିସି ଆସିଲେ ଆସିବା ଦରକାର। କାରଣ ଭାରତ ଭଳିଆ ଗୋଟେ ବୃହତ ଦେଶରେ 140 କୋଟି ଲୋକ ଯୋଉଠି ଅଛନ୍ତି, ସେଇଠି ଏଭଳିଆ ଭିନ୍ନତା ଭିତରେ ଏଇ ସବୁ ରୋଗ ଦେଖାଯିବ।
ଆଜ୍ଞା, ଶୀତ ଛୋଟ ଗୋଟେ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେତେବେଳେ ବିରଳ ରୋଗକୁ ନେଇ ଓଡ଼ିଶା ସମେତ ଦେଶର ଅନେକ ସ୍ଥାନରେ ସଚେତନତା ଦେଖିବାକୁ ମିଳୁନାହିଁ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଲେ, ଡକ୍ଟରମାନେ ରହିଲେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଏ ରୋଗ ବିଷୟରେ ଟ୍ରେନିଂ ମଧ୍ୟ ଦିଆଯାଉନାହିଁ। କିନ୍ତୁ ଏହି ରୋଗର ଗୋଟେ ପ୍ରମୁଖ କାରଣ ହେଉଛି ଏହା ମା ପେଟରୁ ଗୋଟେ ଶିଶୁକୁ ଆକ୍ରାନ୍ତ କରିଥାଏ ଏବଂ ଯାହାକି 7-8 ବର୍ଷରେ ଚିହ୍ନଟ ହୋଇଥାଏ। ଯେତେବେଳେ ଶିଶୁଟିକି 7-8 ବର୍ଷ ହୋଇଥାଏ, ଏ ରୋଗକୁ ଚିହ୍ନଟ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ମା ପେଟରେ ଗୋଟେ ଭ୍ରୂଣ ସଞ୍ଚାର ହେଉଛି, ସେତେବେଳେ ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ସଚେତନତା, ଉପଯୁକ୍ତ ଟେଷ୍ଟିଂର ଯଦି ଆମର ପାଖରେ ସୁବିଧା ଥାନ୍ତା, ତାହେଲେ ରୋଗକୁ ଆମେ ସହଜରେ ନିରୂପଣ କରିପାରିତେ। କିନ୍ତୁ ସେ ଲ୍ୟାବ୍ର ଏତେ ସୁବିଧା ନାହିଁ ଏବଂ ଡକ୍ଟରମାନଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯାଉ ନାହିଁ, ଯାହାକି ଗୋଟେ ଚିନ୍ତାର ବିଷୟ ପାଲଟିଛି। ତ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କୁ ହଉ, ଏ ବିଷୟରେ କ'ଣ ତତ୍ପର ଦରକାର ଏବଂ କିଭଳି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ, ଯେଉଁମାନେ ଗାଁ ଲେବୁଲରେ କାମ କରୁଛନ୍ତି, ଯେଉଁ ANM ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନଙ୍କୁ କ'ଣ ଧାରଣା ଦେବା ଦରକାର, କ'ଣ ଟ୍ରେନିଂ ଦେବା ଦରକାର, ଯାହାଫଳରେ ଏ ରୋଗରୁ ଆମେ ଗୋଟେ ମୁକ୍ତି ପାଇପାରିବା? ଡକ୍ଟର ଜିତ।
ନାଇଁ, ଦେଖନ୍ତୁ ପରେଶ, ଆପଣ ଠିକ କଥା କହିଲେ। ଗୋଟେ ଛୁଆ ପାଖରେ ବିରଳ ରୋଗ ଥିବା 8 ବର୍ଷ ପରେ ଜଣା ପଡେ।
ଆଜ୍ଞା।
ତେଣୁ ଗୋଟେ କଥାଟା ହଉଛି, ଆଇଡେଣ୍ଟିଫାଇ କରିବାରେ ରୋଗର ପ୍ରକୃତ ନିଦାନ ହେଲେ ଯାଇକିରି, ଡାଇଗ୍ନୋସିସ୍ ହେଲେ ଯାଇକିରି ଚିକିତ୍ସା କଣ ହେଇପାରିବ ଦେଖିବ। ଚିକିତ୍ସାର ଆମର ଅଧିକାଂଶ ଚିକିତ୍ସା ସିମ୍ପଟମ ଅନୁଯାୟୀ କରାଯାଏ, ସିମ୍ପଟୋମେଟିକ ଟ୍ରିଟମେଣ୍ଟ। ମାନେ ମୋର କାଶ ହଉଛି, କାଶଟାକୁ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ କାଶ ମୂଳରେ ଆଉ କଣ ଅଛି ସେଇଟାକୁ ଆମେ ଫର୍ଦର ଡାଇଗ୍ନୋସିସ୍ କରୁନାହୁଁ। ସେଇଥିପାଇଁ ଆମର ଯୋଉ ମେଡିକାଲ ଆପ୍ରୋଚ, ଟ୍ରିଟମେଣ୍ଟ ଆପ୍ରୋଚକୁ ବଦଳାଇବାକୁ ପଡିବ। ଆମେ ପ୍ରକୃତରେ ଗୋଟେ ବଡି ସ୍କାନିଂ ଯଦି ସ୍କୁଲ ଲେଭେଲରୁ, କଲେଜ ଲେଭେଲରୁ ପିଲାଙ୍କର ଟାଇମ ଟୁ ଟାଇମ କରାଯାଏ, ତାହେଲେ ମତେ ଲାଗୁଛି ଆମେ ଅନେକ ରୋଗର ଡିଟେକ୍ଟ କରିକି ଠିକ ସମୟରେ ଫର୍ଦର ସ୍ପ୍ରେଡକୁ ବନ୍ଦ କରିପାରିବା।
ନିଶ୍ଚିତ ଭାବରେ।
ଗଭର୍ଣ୍ଣମେଣ୍ଟର ବହୁତ ବଡ ରୋଲ, କାରଣ ସ୍ୱାସ୍ଥ୍ୟ ହଉଛି ସରକାରଙ୍କର ଦାୟିତ୍ୱ। ପ୍ରାଇମେରୀ ରେସ୍ପନ୍ସିବଲ ହେଲ୍ଥ ହଉଛି ଲୋକଙ୍କର, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ସରକାର ଏ ନେଇକିରି ଅନେକ ପଦକ୍ଷେପ ନେବା ଦରକାର। ଆଜି ଦିନରେ ଟେକ୍ନୋଲୋଜିର ଅଭାବ ନାହିଁ, କିନ୍ତୁ ପ୍ରକୃତ ଡିଟେକ୍ଟ ହେଲେ ଟେକ୍ନୋଲୋଜି କୋଉଭଳି ଭାବରେ ନୂଆ ମସିନାରୀ ଆସିବ, ଡିଟେକ୍ସନ ମେସିନ ଆସିବ, ଆପଣ ଯୋଉ ମେଡିକାଲ ପ୍ରଫେସନାଲ୍ସ ଅଛନ୍ତି ତାଙ୍କ ପାଇଁ ପ୍ରକୃତ ଟ୍ରେନିଂ କରାଯାଇ ପାରିବ ଟାଇମ ଟୁ ଟାଇମ, ହେଲେ ଯାଇକିରି ଆମେ ଆର ମୁକାବିଲା କରିବା।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏଇ ରେୟାର ଡିଜିଜ୍ ପାଇଁ ସରକାରଙ୍କୁ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ସଚେତନତା ଡକ୍ଟରମାନେ ଏବଂ ଯେଉଁମାନେ ଭିଲେଜ ଲେବୁଲ ଏବଂ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ରହିଲେ, ସେମାନଙ୍କୁ ମୋର ସଚେତନତା କରାଯାଇପାରିବ, ଯାହାଫଳରେ ଏ ରୋଗକୁ ଗୋଟେ ଚେକ୍ ଦିଆଯାଇପାରିବ। କିନ୍ତୁ ବିଶ୍ୱରେ ଏକ ତୃତୀୟାଂଶ ବିରଳ ରୋଗ କେବଳ ଭାରତବର୍ଷରେ ଦେଖାଯାଉଛି ଏବଂ 8ରୁ 10 କୋଟି ଲୋକ ଏଇ ରୋଗରେ, ଏଇ ରେୟାର ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ନିଶ୍ଚିତ ଭାବେ ଭାରତବର୍ଷ ପାଇଁ ଗୋଟେ ଚିନ୍ତାର କାରଣ। କିନ୍ତୁ ଏଇ ଯେତେବେଳେ ଏଇ ରୋଗ ବଢ଼ି ବଢ଼ି ଚାଲିଛି ଏବଂ ଏ ରୋଗକୁ କିଭଳି ଦମନ କରାଯାଇପାରିବ, ଯେହେତୁ ଗୋଟେ ମାନେ ଗୋଟେ ବ୍ୟୟବହୁଳର ରୋଗ ଇଏ, ତେଣୁ ୟାକୁ କିଭଳି ଚେକ୍ ଦିଆଯାଇପାରିବ, କିଭଳି ୟାକୁ ରୋକା ଦିଆଯାଇପାରିବ, ସବୁ ସ୍ତରରେ ଏହାକୁ ଉଦ୍ୟମ ହେବା ଦରକାର। ଆଲୋଚନା ସମୟରେ ମୋ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଥିଲେ ବରିଷ୍ଠ ଚିକିତ୍ସକ, ଏବଂ ଡାକ୍ତର ପ୍ରଜ୍ଞାନ ରାଉତରାୟ ଥିଲେ କ୍ରିଟିକାଲ କେୟାର ହସ୍ପିଟାଲ, ଏବଂ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ଆସିଥିବାରୁ ଧନ୍ୟବାଦ। ନମସ୍କାର।